ଶରଣಂ ହରି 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 ଶରଣಂ। ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧୋ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣम् କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। यस्या କଦାପି ବସନାଞ୍ଚଲଖେଲନୋତ୍ଥ ଧନ୍ୟାତିଧନ୍ୟପବନେନ କୃତାର୍ଥମାନି। ଯୋଗୀନ୍ଦ୍ରଦୁର୍ଗମଗତିର୍ମଧୁସୂଦନୋऽପି ତସ୍ୟା ନମୋऽସ୍ତୁ ବୃଷଭାନୁଭବୋଧିଚେऽପି। यं ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତର ଆଜୁହାବ। ପୁତ୍ରେତି ତନ୍ମୟତୟା ହୃଦୟಂ ମୁନିମାନତୋସ୍ମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ହରିଜୁଆୟ ବିରାଜିଏ କଥା ସୁନୋ ଇତିହାସ, ତୁମ ଶ୍ରୋତାୟା ମାଲକେ ତବ ପଦ ରଜ ହମ ଦାସ। ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ସପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଜୀଙ୍କ ଚରଣାରବିନ୍ଦରେ କୋଟିଶଃ ପ୍ରଣାମ ନିବେଦନ କରି, ବିରାଜମାନ ପୀଠାଧୀଶ ଠାକୁର ଶ୍ରୀ ରଘୁନାଥ ଜୀଙ୍କ ଚରଣାରବିନ୍ଦରେ, ବାଲୁଙ୍କେଶ୍ୱର ଭଗବାନଙ୍କ ଚରଣାରବିନ୍ଦରେ, ନୀଳକଣ୍ଠେଶ୍ୱର ଭଗବାନ ଏବଂ ମା ବାଉତୀଙ୍କ ଚରଣାରବିନ୍ଦରେ ବାରମ୍ବାର ପ୍ରଣାମ ନିବେଦନ କରି, ସମସ୍ତ ସନ୍ଥ ମହାପୁରୁଷଙ୍କ ଶ୍ରୀ ଚରଣ ବନ୍ଦନା କରି, ମଞ୍ଚାସୀନ ସାଧୁ ସନ୍ଥଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ ନିବେଦନ କରି, କଥା ପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ନିଜର ମନବାଣୀକି ସଫଳ କରିବା ପାଇଁ, ଭଗବାନଙ୍କ କଥାର ସୁଧା ସିନ୍ଧୁରେ ଅବଗାହନ କରିବା ପାଇଁ ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆପଣମାନେ ମନୋଯୋଗ ପୂର୍ବକ ଶ୍ରବଣ କରିବେ। କଥା ପୂର୍ବରୁ ଏତିକି ନିବେଦନ କରିଦଉଛି, ମଝିରେ କେହି ଡିଷ୍ଟର୍ବ କରିବେନି। କାଲି କଥା ସାରିକି ଯିବା ପରେ ଜଣେ ମା କହିଲେ, ବାବା ଭାରି ରାଗି। ତମକୁ ଲାଗୁଛି ବାବା ରାଗି ଭଳିଆ? ରାଗ କେତେବେଳେ ମାଡ଼େ? ଭଗବାନଙ୍କର ଏତେ ଅମୃତମୟୀ କଥା ଚାଲିଛି, ତା ଭିତରେ ଯିଏ କି ଡିଷ୍ଟର୍ବ କରିବ, ମୁଁ ତ ଖାଲି ରାଗିକି କାମ ଚଳେଇ ଦଉଛି, ଦି ଚାପୁଡ଼ା ପକେଇବା। ଆଉ ଯଦି ମୋ ପାଖରେ ଜେଲ ଥାନ୍ତା ନା, ତାକୁ ଜେଲରେ ପୁରେଇ ଦିଅନ୍ତି, ଯାଇକି ବସ ସେଠି ପାଟି କର। ରାଗି ନାହିଁ ଭଗବାନ। ଦେଖ କାହିଁକି କୁହାଯାଉଛି, ଭଗବାନଙ୍କ କଥାରେ ବିଘ୍ନ କଲେ ଅମଙ୍ଗଳ ତମର ହବ, ଏଇଟା ବୁଝି ନବା କଥା ଆଗରୁ। ହରି ହରି ବୋଲ ହୁଳହୁଳି କଥା ଆରମ୍ଭରୁ ବୋଲ ହରି। ଭଗବାନ ଶ୍ରୀମଦ୍ ଭାଗବତରେ ଗୋଟିଏ ବଢିଆ ସୁନ୍ଦର କଥା କହିଛନ୍ତି, ନିରପେକ୍ଷಂ ମୁନିಂ ଶାନ୍ତಂ ନିର୍ବୈରಂ ସମଦର୍ଶିନಂ ଅନୁବ୍ରଜାମ୍ୟହಂ ନିତ୍ୟಂ ପୂୟେତ୍ୟଙ୍ଘ୍ରିରେଣୁଭିଃ। ଭଗବାନ କହିଲେ, ମୋର ଭକ୍ତମାନେ ଯେତେବେଳେ ମୋର ନାମ ସଂକୀର୍ତ୍ତନ କରିକି ଯାଉଥାନ୍ତି, ମୁଁ ସେମାନଙ୍କ ପଛେ ପଛେ ଚାଲିଥାଏ। ଅନୁବ୍ରଜାମ୍ୟହಂ ନିତ୍ୟମ, ନିତ୍ୟ ମାନେ ସଦାବେଳେ, ସଦାବେଳେ ମୁଁ ତାଙ୍କ ପଛେ ପଛେ ଚାଲିଥାଏ। କାହିଁକି? ଭଗବାନ କହୁଛନ୍ତି, ଭକ୍ତଙ୍କର ପାଦରଜ ପଡ଼ିଲେ ମୁଁ ପବିତ୍ର ହେଇଯିବି, ଏଇ ଭାବନାରେ ଭକ୍ତଙ୍କ ପଛେ ପଛେ ମୁଁ ଚାଲିଥାଏ, ଯୋଉମାନେ ମୋ ନାମ ସଂକୀର୍ତ୍ତନ କରିକି ଯାଇଛନ୍ତି ଭକ୍ତମାନେ। ଏକଥା ସମ୍ପୂର୍ଣ୍ଣ ସତ୍ୟ। ଆମର ଶ୍ରୀ ସାଲବେଗ ଗୋଟିଏ ବଢିଆ ଭଜନ ଗାଇଛନ୍ତି।
ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଧେନୁ ପଛେ ପଛେ ବତ୍ସା ଗମେ, ବତ୍ସା ମାନେ ବାଛୁରୀ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। କେଡ଼େ ସୁନ୍ଦର ଦେଖ ଚିତ୍ରଣ। ଧେନୁ ପଛେ ପଛେ ବାଛୁରୀ ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଏଥିରେ କେଡ଼େ ସୁନ୍ଦର କଥା କହିଛନ୍ତି, ଧେନୁ ପଛେ ପଛେ, ଗାଈ ପଛେ ପଛେ ବାଛୁରୀ ଦୌଡ଼ିଯାଏ। କୋଉଥିପାଇଁ? କ୍ଷୀର ଟିକେ ପାଇବା ପାଇଁ। କିନ୍ତୁ ଉପମାଟା ଠିକ ବସିଲାନି। ଏଠି ବାଛୁରୀ କିଏ ହେଲେ? ଭକ୍ତ କେମିତି ହେବେ? ଏଠି ବାଛୁରୀ ହେଲେ ଭଗବାନ, ଆଉ ଭକ୍ତ ହେଲା ଧେନୁ। କିନ୍ତୁ ହବା କଥା କଣ? ଭଗବାନ ହବା କଥା ଗାଈ, ଆଉ ଭକ୍ତ ହବା କଥା। ସଠିକ କଥା ନାହିଁ। ଆମେ ତାକୁ ଟିକେ ବଦଳେଇବା, ସିଏ ବି ଭାବ ଠିକ ଅଛି, କିନ୍ତୁ ଆମେ ତାକୁ ଟିକେ ବଦଳେଇକି ପଢିବା। ବତ୍ସା ପଛେ ପଛେ ଧେନୁ ଗମେ ସ୍ନେହ ଲୋଭେ, ବତ୍ସା ପଛେ ପଛେ ଧେନୁ ଗମେ କ୍ଷୀର ଲୋଭେ। କ୍ଷୀର ଲୋଭେ ନାହିଁ, ଶୁଣିକି ରଖି ମନେ ରଖିବ। ବତ୍ସା ପଛେ ପଛେ ଧେନୁ ଗମେ, ବାଛୁରୀ ପଛରେ ପଛରେ ଧେନୁ ବି ଯାଏ। କେତେବେଳେ କଳା ବାଛୁରୀଟିଏ ହେଇଥିବ, ନୂଆ ଜନ୍ମ କରିଛି ଗାଈ, ଗଉଡ଼ ଆଗେ ଆଗେ ନେଇକି ଯାଉଥିବ ବାଛୁରୀକି, ମା ତା ପଛେ ପଛେ ଗୋଡେଇଥିବ। କଣ ପାଇଁ? ବାଛୁରୀ ପ୍ରତି ମାର ଅତ୍ୟନ୍ତ ସ୍ନେହ ତା। ଠିକ ବସିଲା ଉପମା? ବଛା ପଛେ ପଛେ ଧେନୁ ଗମେ ସ୍ନେହ ଲୋଭେ, ବଛା ପଛେ ପଛେ ଗମେ ସ୍ନେହ ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ସେମିତି ଭଗବାନ ନିଜେ କହୁଛନ୍ତି, ଅନୁବ୍ରଜାମ୍ୟହಂ ନିତ୍ୟಂ ପୂୟୟେତ୍ୟଙ୍ଘ୍ରିରେଣୁଭିଃ। ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଭଗବାନ କହିଲେ, ପିଲାମାନଙ୍କୁ ମା ମାନେ କୋଳରେ ଧରିକି ବସ, ସବୁଦିନ କହିବିନି ଆଉ ପାଟି କରିବନି ବୋଲି। ଆଉ ଯୋଉ ପିଲାମାନେ ବେଶୀ ପାଟି କରୁଛନ୍ତି, ମା ମାନେ ତାଙ୍କୁ ନେଇକି ଦୂରକୁ ପଳେଇବେ, ଏତେ ଲୋକଙ୍କର ସମୟ ନଷ୍ଟ ହବ ନା। ନହେଲେ ରାଗି ବାବାଜୀ ଜାଣିଛ, ଦାଢିଆ ବାଲା ବାବାଜୀ ଉଠିକି ପଳେଇବ ସଭାରୁ। ଜଣେ ସାଧୁ ଥିଲେ, ତାଙ୍କ ନାଁ କଣ ଥିଲା ଗୋଟେ? ତାଙ୍କ ନାଁ ଥିଲା କଣ? ପାଗଳ ବାବା।
ଯଦି କଥା ବେଳେ ଅନ୍ୟ କିଏ କୁଆଡେ ଦେଖିଲା, ଅନ୍ୟ ପାଟିତୁଣ୍ଡ କଲା, ସେମିତି ବୁଲିକି ବସି ପଡିବେ, ପଛକୁ ଯାଇ କଥା କହିବେ। କିଏ ତାଙ୍କୁ କହେ କି ଆଜ୍ଞା ମାଇକଟା ଏପଟେ ଲାଗିଛି, ଆପଣ ପଛକୁ ଯାଇ କାହିଁ କଥା କହୁଛନ୍ତି? ସେ କହିବେ ତମେ ଯଦି ପାଟି କରିବାରେ ସ୍ୱତନ୍ତ୍ର, ମୁଁ ମନ ମୁଁ ରାଜା, ମୁଁ ରାଜା ମୋ ମନ। ତମେ ଯଦି କଥା ବେଳେ ପାଟିତୁଣ୍ଡ କରିବାରେ ସ୍ୱତନ୍ତ୍ର, ମୁଁ ପଛକୁ ବୁଲିକି କହିଲି କଣ ଅସୁବିଧା ଅଛି? ତେଣୁ ଯୋଉ ପିଲାମାନେ ବେଶୀ ଚଗଲା କରୁଛନ୍ତି, ମା ତାଙ୍କୁ ନେଇକି ପଛରେ ବସନ୍ତୁ, କାହିଁକିନା କଥା ହେଇପାରିବନି, ଏତେ ଲୋକଙ୍କର ସମୟ ନଷ୍ଟ ହେଇଯିବ। ଆଉ ଦେଖ ସମୟ ହେଇଗଲାଣି, ଆଉ ଘଣ୍ଟେ ପରେ କଥା ବନ୍ଦ ହେଇଯିବ। ତେଣୁ କଥା ବୁଝ ମା, ହଁ ପଛରେ ବସ, ଶୁଣ ପିଲାକୁ ଧରିକି। ଧେନୁ ପଛେ ପଛେ ବତ୍ସା ପଛେ ପଛେ ଧେନୁ ଗମେ ସ୍ନେହ ଲୋଭେ,
ବତ୍ସା ପଛେ ପଛେ
ସମସ୍ତେ ଗାଅ।
ଗମେ ସ୍ନେହ ଲୋଭେ।
ଯେମିତି ବାଛୁରୀ ପଛରେ ପଛରେ ସ୍ନେହ କାରଣରୁ ଗାଈ ଗୋଡେଇ ଯାଇଥାଏ, ସେମିତି ଭକ୍ତ ପଛେ ପଛେ ଗୋଡେଇ ଯିବାକୁ ଭଗବାନଙ୍କୁ ଭଲ ଲାଗେ। ଆପଣମାନେ ଦେଖିଥିବେ ଗାଁ ଦାଣ୍ଡରେ ଯଦି ପିଲାମାନେ ଖେଳୁଛନ୍ତି ତ ତାଙ୍କୁ ଦେଖି ଦେଖି ବାପା ମା ମାନେ ଖୁସି ହଉଥିବେ ନାଇଁ? ସେମିତି ଆମେମାନେ ଯେତେବେଳେ ଏତେ ଭକ୍ତ ଏକ ସଙ୍ଗରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଯାଉଛେ, ଭଗବାନ ଆମକୁ ଉପରୁ ଦେଖି ଦେଖି ଖୁସି ହଉଛନ୍ତି। ଆଉ କେବଳ ସେତିକି ନୁହଁ, ଆମ ସାଥିରେ ଭଗବାନ କୀର୍ତ୍ତନ କରି କରି ଯାଉଛନ୍ତି। ଏକଥା ଭିନ୍ନ କଥା କି ଆମକୁ ଦେଖାଯାଉନାହାନ୍ତି, କିନ୍ତୁ କୀର୍ତ୍ତନର ଯୋଉ ଆନନ୍ଦ ଅନୁଭବ ହଉଛି ସିଏ ଭଗବାନଙ୍କ କୃପାର ହିଁ ପ୍ରସାଦ। ଆଜି ଗୋଟିଏ କଥା ବିଶେଷ ମନରେ ଆସିଲା, ମଣିଷ ପାଇଁ ଯାହା ସୁଲଭ କରିଦିଆଯାଏ, ଅତି ସହଜରେ ମିଳିଯାଏ, ମଣିଷ ତାର ମହତ୍ଵ ବୁଝେନି। ଭଗବାନ କହିଲେ କଳିଯୁଗର ମଣିଷ ବେଶୀ କିଛି କରିବାକୁ ସମୟ ନାହିଁ, କାହିଁକି ନା ଅଳ୍ପ ସମୟ ତା ପାଖରେ, ଜଞ୍ଜାଳ ଗୃହ ଜଞ୍ଜାଳ ବହୁତ, ବେଶୀ କରିବାକୁ ସମୟ ନାହିଁ। ତେଣୁ ଭଗବାନ ଗୋଟିଏ ସୁନ୍ଦର ଉପାୟ କହିଦେଲେ, ଯତ୍ଫଳಂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳಂ ଲଭତେ ସମ୍ୟକ୍ କଳୌ କେଶବ କୀର୍ତ୍ତନାତ୍। ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଆଦି ଯୁଗରେ ବଡ ବଡ ଯଜ୍ଞାଦି କଲେ ଯୋଉ ଫଳ ମିଳେନି, କଳି ଯୁଗରେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନରୁ ସେ ଫଳ ମିଳେ। ଇକୋ ଟିକେ କମ କଲ। ତତ୍ଫଳಂ ଲଭତେ ସମ୍ୟକ୍ କଳୌ କେଶବ କୀର୍ତ୍ତନା। କଳି ଯୁଗରେ ଯଦି ଭଗବାନଙ୍କର ନାମ ଟିକେ ଖାଲି ଉଚ୍ଚାରଣ କରିଦେଲ, ଭଗବାନ ମିଳିଯିବେ। ଆପଣମାନେ ଦେଖିବେ ମା ମାନେ ଯେତେବେଳେ କୂଅରୁ ପାଣି କାଢନ୍ତି, ଗରାରେ ହଉ କି ମାଠିଆରେ ହଉ କି ବାଲ୍ଟିରେ ହଉ, କଣ କରିବାକୁ ପଡେ? ଦଉଡ଼ିର ଗୋଟେ ପାଖକୁ ଗରାରେ ବାଲ୍ଟିରେ ଲଗେଇକି କୂଅରେ ପକାନ୍ତି, ଆଉ ଗୋଟେ ପାଖ ହାତରେ ଧରିଥାନ୍ତି। ଯଦି ଗୋଟେ ପାଖ ହାତରେ ତାଙ୍କର ଅଛି, ତେବେ ଜାଣିବ ଯେ ବାଲ୍ଟି ବି ବାହାରିବ, ପାଣି ବି ବାହାରିବ, ଗରା ବି ବାହାରିବ, ରସି ବି ବାହାରିବ। କିନ୍ତୁ ଯଦି ତାଙ୍କ ହାତରୁ ସେଇ ରସିଟା ଖସିଗଲା, ଆଉ କିଛି ପାଇବେ କି? ବାଲ୍ଟି ବି ଯିବ, ପାଣି ବି ଯିବ, ଆଉ ଦଉଡ଼ି ବି ଯିବ। ସେମିତି ଆମ ପାଖରେ ଭଗବାନଙ୍କୁ ନିଜର କରି ଆପଣାର କରି ପାଇବା ପାଇଁ ସବୁଠୁ ଗୋଟେ ବଢିଆ ରସି ଅଛି, ଦଉଡ଼ି। ସେଇ ଦଉଡ଼ି କଣ ଜାଣିଛ? ସିଏ ହଉଛି ଭଗବାନଙ୍କର ପବିତ୍ର ପରମ ପବିତ୍ର ନାମ। କଳି ଯୁଗରେ ସବୁ କିଛି ଅପବିତ୍ର ହେଇଯାଇଛି। ଆପଣ ଗୋଟିଏ ଯଜ୍ଞ କରିବାକୁ ଚାହିଁବେ ବୋଲି ଘିଅ ପବିତ୍ର ମିଳୁନି, ଗାଈ ଘିଅ ମିଳୁନି। କାଠ ଆଣିଛନ୍ତି ଯଜ୍ଞ କରିବାକୁ, ସେଥିରେ ଉଇ ଲାଗି ଯାଇଛନ୍ତି, ପିମ୍ପୁଡ଼ି ଲାଗି ଯାଇଛନ୍ତି। ସେ କାଠ ଯଦି ଯଜ୍ଞ କୁଣ୍ଡରେ ପକେଇଦେଲ, ତେବେ ପୁଣ୍ୟ ବ୍ୟତୀତ ପାପ ହେଇଯିବ।
କିନ୍ତୁ କଳି ଯୁଗରେ ଗୋଟିଏ ଜିନିଷ ଆଜି ପର୍ଯ୍ୟନ୍ତ ଅପବିତ୍ର ହେଇନି କି ଅପବିତ୍ର ହବ ନାହିଁ, ତାହା ହେଲା ଭଗବାନଙ୍କର ପରମ ପବିତ୍ର ନାମ। ଏଇ ଭଗବାନଙ୍କର ଯୋଉମାନେ ନାମ ଜପ କରନ୍ତି, ଭଗବାନ ସେମାନଙ୍କୁ କଣ ପ୍ରଦାନ କରନ୍ତି, ଆମେମାନେ ଆଜି ଭାଗବତ ସୁନ୍ଦର ଭାବରେ ଶୁଣିବା। ଆପଣମାନେ ଟିକେ ମନୋଯୋଗ ପୂର୍ବକ ଧ୍ୟାନ ଦେବେ। କାଲି ଆମେମାନେ ଆଲୋଚନା କରିଥିଲେ, ଶ୍ରୀ ପରୀକ୍ଷିତ ମହାରାଜ ପଚାରିଲେ ଶୁକଦେବ, ଯାହାର ମୃତ୍ୟୁ ଅତି ସନ୍ନିକଟ ତାକୁ କଣ କରିବା ଦରକାର? ଶ୍ରୀ ଶୁକଦେବ ମହାରାଜ କଣ ଉତ୍ତର ଦେଇଥିଲେ? ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ।
ଗୋବିନ୍ଦ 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 ମଧୁବାଳୁଚି ମକରନ୍ଦ।
ଜନ୍ମର ଲାଭ ଏ ପ୍ରମାଣ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମୁଁ ଦେଖୁଛି ଚଷମା ଲଗେଇକି ପଛରେ କୋଉମାନେ ତାଳି ବଜଉନ। ହଁ, ଜନ୍ମର ଲାଭ ଏ ପ୍ରମାଣ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅନ୍ତେ ସ୍ମରଣ ନାରାୟଣ।
ମଧୁବାଳୁଚି ମକରନ୍ଦ।
ମନୁଷ୍ୟ ଜନ୍ମର ପରମ ଲାଭ ହେଉଛି ଶେଷ ସମୟରେ ଭଗବାନଙ୍କ ସ୍ମରଣ କରିବା। କିନ୍ତୁ ଯଦି ଆମେମାନେ ଶେଷ ସମୟରେ ଭଗବାନଙ୍କ ସ୍ମରଣ କରିବାକୁ ଚାହୁଁଛେ, ତେବେ ଏବେଠାରୁ ଆମକୁ ଭଗବାନଙ୍କ ସ୍ମରଣ ଆରମ୍ଭ କରିଦେବା ଦରକାର। ନଚେତ କଣ ହବ, ଶେଷ ସମୟରେ ଆମେ ଜୀବନ ସାରା ଯୋଉ କଥା କରିଥିବା, ଶେଷ ସମୟରେ ସେଇ କଥା ଏକା ମନେ ପଡିବ। ଶ୍ରୀ ଶୁକଦେବ ମହାରାଜଙ୍କ ମୁଖରୁ କଥା ଶ୍ରବଣ କରି ପରୀକ୍ଷିତ ଧନ୍ୟ ଧନ୍ୟ ହେଲେ। କହିଲେ କି ମହାରାଜ, ଏବେ ମତେ ଆପଣ ଶ୍ରବଣ କରାନ୍ତୁ କି ଏତେ ଆନନ୍ଦମୟ କଥା ଲୋକମାନେ କାହିଁକି ଶୁଣୁନାହାନ୍ତି, କାହିଁକି ଏଇ ସଂସାରରେ ପଡ଼ିଛନ୍ତି? ଶୁକଦେବ ମହାରାଜ କହିଲେ, ଇଏ ମନୁଷ୍ୟମାନଙ୍କର ଦୁର୍ଭାଗ୍ୟ। ସୁଲଭಂ ଭଗବନ୍ ନାମ ଜିହ୍ୱାସ୍ତି ବଶବର୍ତ୍ତିନୀ। ଭଗବାନଙ୍କର ନାମ ସୁଲଭ, ଆଉ ଜିହ୍ୱା ଆମ ପାଟିରେ ଅଛି, ତଥାପି ନରକମ ଯାଆନ୍ତି। ଏତେ ସତ୍ତ୍ୱେ ମନୁଷ୍ୟ ନରକକୁ ଯାଉଛନ୍ତି, ତାଙ୍କୁ ଆଉ କଣ କହିବା? କହିଲେ, ହେ ରାଜନ, ଯୋଉମାନେ ଭଗବାନଙ୍କ କଥା ଶୁଣି ନାହାନ୍ତି ସେମାନଙ୍କର କାନ କାନ ନୁହଁ, ସେମାନଙ୍କର କାନ ଦୁଇଟା ହଉଛି ସାପର ବିଳ ଭଳି। ଜିନ ହରି କଥା, ଶ୍ରୀ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଜିନ ହରି କଥା ଶୁନି ନାହିଁ କାନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିନ ହରି କଥା ଶୁନି ନାହିଁ କାନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣ ରନ୍ଧ୍ର ଅହିଭବନ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାହାଙ୍କର କାନ କେତେବେଳେ ଭଗବାନଙ୍କ କଥା ଶୁଣେ ନାହିଁ, ତାର କାନ ଦୁଇଟା ହଉଛି ଅହିଭବନ, ଅର୍ଥାତ୍ ସାପର ବିଳ ଭଳି। ଆଉ ଜିହ୍ୱା ତୁଣ୍ଡର ମଧ୍ୟେ ଜିହ୍ୱା ଥାଇ। ଆପଣଙ୍କ ମାନଙ୍କ ଭିତରୁ କାହା ତୁଣ୍ଡରେ ଜିଭ ନାହିଁ କହିଲ? ଅଛି ଏମିତି କିଏ? ତୁଣ୍ଡର ମଧ୍ୟେ ଜିହ୍ୱା ଥାଇ ଯେ ହରି ନାମ ନ ଭଜଇ। ତୁଣ୍ଡରେ ଜିହ୍ୱା ଅଛି, ସଂସାରର ଅନେକ କଥା କହିବା ପାଇଁ ତାକୁ ବେଳ ଅଛି, ଆଉ ଜିହ୍ୱା ସଦାବେଳେ ଲବ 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 ହଲ ହଲ ହଉଛି, କିନ୍ତୁ ହରି ନାମ ଜପିଲା ବେଳକୁ ତାକୁ ଲାଗୁଛି କି କଣ୍ଟା ପଡିଦେଲା କି ସତେ ଦେହରେ। ଯାର ତୁଣ୍ଡରେ ଜିହ୍ୱା ଥିଲେ ବି ଯିଏ ଭଗବାନଙ୍କ ନାମ ସ୍ମରଣ କରୁନି, ତାର ଜିହ୍ୱାଟା କେମିତି? ଦର୍ଦୁର ବାଣୀ ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରେ।
ଗୋବିନ୍ଦ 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 ଅଦ୍ଭୁତ ରୁଚି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ବୋଲ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଦେଖ, ବଡ ବିଚିତ୍ର କଥା। ଜିହ୍ୱା ଥାଇକି ତୁଣ୍ଡରେ ଯିଏ ହରିନାମ ସ୍ମରଣ ନ କରୁଛି, ତାର ଜିଭ ହେଲା କା ଜିଭ ଭଳି? ଦାର୍ଦୁର। ଦାର୍ଦୁର ମାନେ ବେଙ୍ଗ। ବେଙ୍ଗ ଅଥବା ବେଙ୍ଗୁଲି। ବେଙ୍ଗ ଜିଭ ପୁରୁଷ ମାନଙ୍କର ହବ। ଆଉ ମା ମାନେ ଯଦି ହରିନାମ ଉଚ୍ଚାରଣ କରୁନାହାନ୍ତି, ବେଙ୍ଗୁଲି ଜିଭ ଭଳିଆ। ଆଚ୍ଛା, ତମେ ଟିକେ ଭାବ, ବେଙ୍ଗ ଜିଭ ଭଳି କାହିଁକି କହିଲେ? ତାର କିଛି ଗୋଟେ କାରଣ ଥିବ। ବେଙ୍ଗ ଜିଭ ଏଇଥିପାଇଁ କହିଲେ, ଏବେ ବି ବେଙ୍ଗ ମାନେ ସବୁ ଅଛନ୍ତି, କିନ୍ତୁ ଥରେ ଯଦି ବର୍ଷା ହେଇଯିବ, ଆପଣମାନେ ଦେଖିବେ ଟର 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 ବେଙ୍ଗ ଏମିତି କରିବେ ଯେ ରାତିରେ ଶୋଇଦେବେ। ଆଚ୍ଛା, ଏବେ ଯୋଉଠି ବେଙ୍ଗମାନେ ତାଙ୍କର ଆରାମରେ ଶୋଇଛନ୍ତି, ସାପମାନଙ୍କୁ ଜଣା ପଡୁନି। କୋଉ ଯଦି ଗୋଟେ ଅଧେ ସାପ ଯାଇକି ଦେଖିଲା, ତେବେ ଜଳଖିଆ କରୁଛି। କିନ୍ତୁ ଯେତେବେଳେ ବେଙ୍ଗ ଟର ଟର କରିବା ଆରମ୍ଭ କରିବେ, ଗୀତ ଗାଇବା ଆରମ୍ଭ କରିବେ, ସାପ ଜାଣିଦେବ ଯେ ଅମୁକ ଜାଗାରେ ବେଙ୍ଗ ଅଛି। ଯାଇକି ସେଠି ପହଞ୍ଚିଯିବ ଆଉ ତାକୁ ଭୋଗ ଲଗେଇଦବ, ହରି ଓମ୍ ତତ୍ସତ ହେଇଯିବ। କହିବାର ଅର୍ଥ ହେଲା, ଯୋଉମାନେ ତୁଣ୍ଡରେ ଜିହ୍ୱା ଥିଲେ ବି ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି ନାହିଁ, ଏଣୁ ତେଣୁ କଥା ହୁଅନ୍ତି, ସେମାନଙ୍କର ଜିଭ ବେଙ୍ଗ ଜିଭ ଭଳି। ଆଉ ଯମରାଜ ଚାହିଁକି ବସିଛନ୍ତି, ଆକୁ ଶୀଘ୍ର କେମିତି ଉଠେଇବେ ବେକାର ସଂସାର ପାଇଁ। କହିଲେ କି ହେ ପ୍ରଭୁ, ଯାହାର ମସ୍ତକ ଅନେକ ମୁକୁଟ ଇତ୍ୟାଦି ଦ୍ୱାରା ସୁଶୋଭିତ, କିନ୍ତୁ ସିଏ ଯଦି ଶ୍ରୀହରିଙ୍କ ଚରଣରେ ପ୍ରଣାମ କରିନି, ତେବେ ତାର ସେଇ ମସ୍ତକ ସୁଶୋଭିତ ନୁହଁ। ଯିଏ ଭଗବାନଙ୍କ ପାଦ ତଳେ, ସନ୍ତଜନଙ୍କ ପାଦ ତଳେ ପ୍ରଣାମ କରିଛନ୍ତି, ତାଙ୍କର ହିଁ ମସ୍ତକ ସୁଶୋଭିତ। ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ, ବହୁତ ଧନ ଅଛି ଆମର ଏଇ ଗାଁରେ ବି। ଆପଣମାନେ ଦେଖିବେ, ବେଶୀ ଯିଏ ଧନୀ ଲୋକ ହେଇଥିବ, ମତେ ଲାଗୁଛି ସେ ସତ୍ସଙ୍ଗ ଆସିନଥିବ। କଣ ସତ କଥା କି ମିଛ କଥା? ଆସିପାଇପାରନ୍ତି, ମୁଁ ମନା କରୁନି, କିନ୍ତୁ ଅଧିକ ଧନ ଯାହାର ଥିବ ସେ ସତ୍ସଙ୍ଗ ଆସିନଥିବ। ମୁଁ ଠିକ କହୁଛି? କାହିଁକି? ତାକୁ ବଡ ଡର ଆଜ୍ଞା, ଗଲେ କାଳେ ସାଧୁ ବ୍ରାହ୍ମଣ କିଛି ମାଗି ନେବେ କି? ଆଉ ତାକୁ ଜଣା ନାହିଁ, ହରି ଭଗତଙ୍କ ପାଇଁ ପଇସା ପଡିବ ନାହିଁ, ହରି ଭଗତଙ୍କ ପାଇଁ ପଇସା ପଡିବ ନାହିଁ, ହରି ଭଗତଙ୍କ ପାଇଁ ପଇସା ପଡିବ ନାହିଁ,
ହରି ଭଗତଙ୍କ ପାଇଁ ପଇସା ପଡ଼ିବ ନାହିଁ।
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ।
ହରି ବୋଲ ହୁଳହୁଳି ପକେଇବ ନା ଆଉ। ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ।
ମୁଁ ହାତ ମାରି ଆସ ଆସ ଆର ପାରି ଏବେ।
ବେଶୀ ଧନ ଲୋଡ଼ା ନାହିଁ। ଧନ ହେଇକି କଣ ହବ? ଧନ ହେଲେ ସତ୍ସଙ୍ଗ ଆସିବାକୁ ଡରିବ। ଦ୍ୱିତୀୟ କଥା, ଭାବିବ କି ମୋ ଭଳିଆ ଧନୀ ଲୋକ କିଏ ସେଠି ବସିଛନ୍ତି କି ବସିନାହାନ୍ତି। ଆମେ ଗଲେ ସାଧୁ ବାବା ଉଠେଇକି ଷ୍ଟେଜ ଉପରେ ବସେଇବେ କି ବସେଇବେନି? ମୁଁ ଗଲେ କାଳେ ମୋ ସମ୍ମାନ ତଳେ ପଡ଼ିଯିବ। କି ଧନରେ ଲାଭ ଅଛି? ଆପଣ ଶୁଣୁଥିବେ ମା ଶବରୀ। ଶବରୀ ପୂର୍ବ ଜନ୍ମରେ ଜଣେ ରାଣୀ ଥିଲେ। ରାଣୀ ମାନେ ସଦାବେଳେ ପରଦାରେ ରହନ୍ତି, ଯେମିତି ବଡ ଘରର ଝିଅ ବୋହୂ ରହନ୍ତି, ସଦାବେଳେ ପରଦା ଆଳୁଆରେ ରହନ୍ତି। ଥରକର କଥା, ସେ ପ୍ରୟାଗକୁ ଯାଇଥିଲେ, ତୀର୍ଥରାଜ ପ୍ରୟାଗ, ତ୍ରିବେଣୀ ସଙ୍ଗମ। ସାଧୁ ସନ୍ତଙ୍କର ସଙ୍ଗ ହେଲା, କିନ୍ତୁ ରାଣୀ ହେଇଥିବାରୁ ସିଏ ସନ୍ତଙ୍କ ସଙ୍ଗରେ ବସିକି ଟିକେ ଭଗବାନଙ୍କ କଥା ଶୁଣି ପାରିଲେନି। ଭାବିଲେ, ମୋର କି ହୀନ ଜୀବନ, ସମସ୍ତେ ଛୋଟରୁ ବଡ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ଠାକୁରଙ୍କ କଥା ଶୁଣୁଛନ୍ତି, କିନ୍ତୁ ମୁଁ ରାଣୀ ହେଇକି କି ଲାଭ? ଅତି ବେଶୀରେ ଭୋଗର ଗୋଟିଏ କୀଟ ତ ହେବି, ଆଉ କଣ ଆଉ ମିଳିବ କଣ ମତେ? ମନରେ ବଡ ପଶ୍ଚାତାପ ହେଲା, ଦୁଃଖ ହେଲା। ଭଗବାନଙ୍କୁ କହିଲେ କି ପ୍ରଭୁ, ଏଇଥିପାଇଁ ତୁମେ ମତେ ରାଣୀ କରିକି ଜନ୍ମ ଦେଇଥିଲ କି ମୁଁ ସାଧୁ ସନ୍ତଙ୍କ ମୁଖରୁ କଥା ଦିପଦ ଶୁଣିପାରିବିନି? ସେଇଠି ମନେ ମନେ ସ୍ଥିର କଲେ, ଏମିତିକା ଅଭାଗା ପ୍ରାଣକୁ ମୁଁ ଆଉ ରଖିବିନି। ଯୋଉ ଜୀବନରେ ସତ୍ସଙ୍ଗ ନ ମିଳୁଛି, ସାଧୁ ସନ୍ତଙ୍କ ମୁଖରୁ କଥା ଶୁଣିବାକୁ ନ ମିଳୁଛି, ସେମିତି ଅଭାଗା ପ୍ରାଣ ମୋର ଦରକାର ନାହିଁ। ସେଇ ତ୍ରିବେଣୀରେ ସତ୍ସଙ୍ଗ ମତେ ମିଳୁ, ଏଇ ସଂକଳ୍ପ କରିକି ପୂର୍ବ ଜନ୍ମରେ ମା ଶବରୀ ନିଜର ପ୍ରାଣ ତ୍ୟାଗ କରିଦେଇଥିଲେ। ଆଉ ତାପର ଜନ୍ମରେ ସେ ଶବରୀ ମା ହେଇକି ଜନ୍ମ ହେଲେ। ଶବର ଘରେ ତାଙ୍କର ଜନ୍ମ। ଦେଖିବାକୁ ବହୁତ ସୁନ୍ଦର ନଥିଲେ, କିନ୍ତୁ ତାଙ୍କ ପାଖରେ ଗୋଟିଏ ବିଶେଷ ସୁନ୍ଦରତା ଥିଲା କି ଭଗବାନଙ୍କର ଭକ୍ତି ଥିଲା। ଆଉ ଯିଏ ଭଗବାନଙ୍କ ଭକ୍ତି ବିହୀନ, ସିଏ ଯେତେ ସୁନ୍ଦରିଆ ହେଲେ ବି ଶୋଭା ପାଏନି। କେମିତି? ଭଗବାନ ଶ୍ରୀ ରାମାୟଣରେ କହୁଛନ୍ତି, ଭଗତ ହୀନ ନର ସୋହଇ କେସା, ଭଗତ ହୀନ ନର ସୋହଇ କେସା, ବିନୁ ଜଳ ବାରିଦ ଦେଖିଏ ଦେଶା, ବିନୁ ଜଳ ବାରିଦ ଦେଖିଏ ଦେଶା। ଜଣେ ଭକ୍ତିହୀନ ମଣିଷ ସେମିତି ଶୋଭା ପାଏ ଯେମିତି ପାଣି ବିନା, ଜଳ ବିନା ମେଘ। ଦେଖିବାକୁ ଭାରି ମେଘ ଘୋଟିଛି, କିନ୍ତୁ ଲାଭ କଣ? ତମେ ଦେଖିଥିବ, ଯୋଉ ମେଘରେ ଜଳ ନଥିବ, ସେଇ ମେଘ ଯଦି ଆକାଶରେ ଘୋଟିଯାଏ ତ ଫସଲ ଖରାପ ହେଇଯିବ। କଣ ସତ କି ମିଛ? ଯାହା ହୃଦୟରେ ଭକ୍ତି ନାହିଁ, ତାର ଜୀବନ ଠିକ ସେଇଭଳି ଜଳ ବିନୁ ବାରିଦ ଦେଖିଏ ଜେସା। ରାବଣ ପାଖକୁ ଯାଇଛନ୍ତି ହନୁମାନ ନିର୍ଭୟ ହେଇକି। ରାବଣ କହିଲା କି ଆରେ, ତୁ କାର ଦୂତ? ହନୁମାନ କହିଲେ, ଯାହାଙ୍କ ଶକ୍ତିରୁ ରେ ରାବଣ ତୁ ଏତେ ଗର୍ଜନା କରୁଛୁ, ମୁଁ ସେଇ ରଘୁନାଥଙ୍କର ଦୂତ। କାହା ବଳରେ ଏମିତି ତୁ କହୁଛୁ? ରଘୁନାଥଙ୍କ ବଳରେ କହୁଛି, ଆଉ ତତେ ମୁଁ ଉପଦେଶ ବି ଦଉଛି। ହନୁମାନ ହେଲେ ସମସ୍ତଙ୍କର ଗୁରୁଦେବ। ରାବଣକୁ ବୁଝେଇଲେ, ହେଲେ ରାବଣ କେତେ ଆଭୂଷଣରେ ଆଭୂଷିତା ହେଇଥିଲେ ବି ଯଦି ସ୍ତ୍ରୀ ଦେହରେ ବସ୍ତ୍ରଟିଏ ନାହିଁ, ତେବେ ସେଇ ସ୍ତ୍ରୀ ସୁଶୋଭିତ କଦାପି ହୁଏ ନାହିଁ। ପ୍ରଥମେ ବସ୍ତ୍ର, ତାପରେ ଅନ୍ୟ ଆଭୂଷଣ। ସେମିତି ରାମ ନାମ ବିନୁ ଗିରା ନ ସୋହା, ଦେଖି ବିଚାରି ଦେଖୁ ବିଚାରି ତେଜି ମଦ ମୋହା। କହିଲେ ରାବଣ, ପ୍ରଭୁଙ୍କ ନାମ ବିନା, ରାମ ନାମ ବିନା ସେଇ ବାଣୀର କୌଣସି ଶୋଭା ନାହିଁ। ତୁ ଟିକେ ଅଭିମାନକୁ ପରିତ୍ୟାଗ କରି ଦେଖ, ଯେମିତି ସମ୍ପୂର୍ଣ୍ଣ ଆଭୂଷଣରେ ଆଭୂଷିତ ହେଇଥିଲେ ବି ସ୍ତ୍ରୀ ସୁନ୍ଦର ଦେଖାଯାଏନି ଯେ ପର୍ଯ୍ୟନ୍ତ ତାଙ୍କ ଅଙ୍ଗରେ ଗୋଟିଏ ବସ୍ତ୍ର ପରିଧାନ ନ କରିଛନ୍ତି। ଆଉ କହିଲେ, ସଜଳ ମୂଳ ଜିନ ସରିତନ ନାହିଁ, ବରସି ଗଏ ପୁନି ତବ ହିଁ ସୁଖାଇ। ଅତି ସରଳ କଥା କହୁଛନ୍ତି। ଇଏ ଅବଧ ଭାଷାରେ ଲେଖା ହେଇଛି ତ ରାମାୟଣ, ମୁଁ ତାକୁ ସରଳ ଭାଷାରେ ବୁଝେଇ ଦଉଛି। କହୁଛନ୍ତି, ଯୋଉ ନଦୀର ନିଜର ଜଳ ନାହିଁ, ଝରଣା ନାହିଁ, ଯୋଉ ପୋଖରୀର ନିଜର ଜଳସ୍ରୋତ ନାହିଁ, ବର୍ଷା ସମୟରେ ତମେ ଦେଖୁଥିବ ନଦୀରେ ପାଣି ପୂର୍ଣ୍ଣ ହେଇକି ଯାଉଛି, କିନ୍ତୁ ବର୍ଷା ସରିଲା ଲୋକ ଚାଷ କରିବା ଆରମ୍ଭ କରିବେ ସେଇ ନଦୀ ଉପରେ। କିନ୍ତୁ ଯୋଉ ନଦୀର ନିଜର ଜଳସ୍ରୋତ ଅଛି, ସେଇ ନଦୀ ଧୀରେ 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 ପ୍ରବାହିତ ହେଲେ ବି ସବୁଦିନ ପାଇଁ ତାର ଜଳସ୍ରୋତ ରହିଯାଇଥାଏ। ସେମିତି ରେ ରାବଣ, ଯିଏ ଭଗବାନଙ୍କର ଭକ୍ତି ନ କରିଛି, ଲାଗୁଛି ରାବଣ ତ୍ରିଲୋକୀର ରାଜା, ଅତୁଳ ସମ୍ପତ୍ତିର ରାଜା, କିନ୍ତୁ ଏମିତି ଦିନ ଆସିବ ତୋ କୂଳରେ ପିଣ୍ଡ ପାଣି ଦବାକୁ ଜଣେ ହେଲେ ନଥିବେ। ହେଇଗଲା କି ନାହିଁ? କାହିଁକି? ସିଏ ହଉଛି ହରିଙ୍କ ଠାରୁ ବିମୁଖ, ରାମଚନ୍ଦ୍ରଙ୍କ ଠାରୁ ବିମୁଖ। ତେଣୁ କେତେ ଧନ ସମ୍ପତ୍ତି ଥିଲେ ବି ତାର କୌଣସି ମହତ୍ଵ ନାହିଁ। ସେଇ ଶବରୀ ମା ପ୍ରାଣତ୍ୟାଗ କରିଦେଲେ ପ୍ରୟାଗରେ, ଆଉ ପରଜନ୍ମରେ ସେ ଶବରୀ ହେଲେ। ଯେତେବେଳେ ପ୍ରାପ୍ତବୟସ୍କା ହେଇଛନ୍ତି, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଲା। ଶବର ଜାତି, ତେଣୁ ଅନେକ ଛେଳି ମେଣ୍ଢା ଅନ୍ୟ ଜୀବମାନଙ୍କୁ ତାଙ୍କ ବାପା ଆଣିକି ରଖିଥାନ୍ତି ବନ୍ଦୀ କରିକି। ଝିଅର ବାହାଘର ହବ, ସମସ୍ତଙ୍କୁ ବଳି ପକେଇକି ଭୋଜି ହବ। ଶବରୀ ମା ପଚାରିଲେ, ଏସବୁ କାହିଁକି ବନ୍ଧା ହେଇଛନ୍ତି? ବାପା କହିଲେ, ମାରେ, ତୋର ବାହାଘରରେ ଏମାନଙ୍କୁ ମାରିକି ମୁଁ ଭୋଜି କରିବି। ଶବରୀ ରାତାରାତି ଛାଡିକି ପଳେଇଲେ। କହିଲେ, ଯୋଉ ବାହାଘରରେ ପଶୁ ହିଂସା ହବ, ମୋ ପାଇଁ ଏତେ ପଶୁ ମରିଯିବେ, ମୋର ସେଇ ବାହାଘର ଦରକାର ନାହିଁ। ଛାଡିକି ପଳେଇଛନ୍ତି। ମତଙ୍ଗ ଋଷିଙ୍କ ଆଶ୍ରମରେ ଯାଇକି ଶରଣାଗତ ହେଇଛନ୍ତି। କହିବାର ଅର୍ଥ ହେଲା, ସେଇ ମସ୍ତକ ବୃଥା ଅନେକ ମୁକୁଟରେ ସୁଶୋଭିତ ହେଇଥିଲେ, ଯଦି ଭଗବାନଙ୍କର ଚରଣରେ କେବେଳେ ମସ୍ତକ କେତେବେଳେ ବିନମ୍ର ପ୍ରଣାମ କରିନି, ସେଇ ମସ୍ତକ ବେକାର। ଆଉ ଆଖି, ସେଇ ଆଖି ହଉଛି ବୃଥା। ଲୋଚନ ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ।
ଗୋବିନ୍ଦ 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 ମଧୁବରୁଚି ମକରନ୍ଦ।
କେଡ଼େ ସୁନ୍ଦର ଭାବ, ମନ ଦେଇକି ଶୁଣ। ନେତ୍ର ଦୁଇଟି ଥିଲେ ବି ଯୋଉ ନେତ୍ର ଭଗବାନଙ୍କର ଦର୍ଶନ କରିନି, ସେଇ ନେତ୍ର ହଉଛି ମୟୂର ଚୂଳରେ ଥିବା ସେଇ ନେତ୍ର ଭଳି। ଆଉ କହୁଛନ୍ତି, ସେଇ ଲୋକର ସେଇ ନେତ୍ର ଦୁଇଟି କେମିତି? ସେଇ ନେତ୍ର ଦୁଇଟି ତାର ସେମିତି, ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ। ଯାର ଆଖିକି ଦେଖାଯାଉନି, ଆମେ ଭାବୁଛେ ସିଏ ଅନ୍ଧ, କିନ୍ତୁ ସତରେ ଅନ୍ଧ କିଏ? ଯିଏ ଭଗବାନଙ୍କର ଜୀବନରେ କେତେବେଳେ ଦର୍ଶନ କରିନି, ସିଏ ହେଲା ସବୁଠୁ ବଡ ଅନ୍ଧ। ଆଉ ଯାର ପାଦ ଭଗବାନଙ୍କର ତୀର୍ଥସ୍ଥାନକୁ ଗମନ କରିନି, ତା ପାଦ ଦିଟା କେମିତି? ଗଛ ଭଳିଆ। ଆଉ ଯାର ହୃଦୟ ଭଗବାନଙ୍କ କଥା ଶୁଣିଲେ ତରଳେ ନାହିଁ, ତାର ହୃଦୟଟା ପାଷାଣ ଭଳି। କିନ୍ତୁ ଯାର ହୃଦୟ ଭଗବାନଙ୍କ କଥା ଶ୍ରବଣ କରି ତରଳି ଯାଏ, ଯିଏ ଭଗବାନଙ୍କର ନାମ ସ୍ମରଣ କରେ, ସେଇ ଭଗବାନଙ୍କୁ ମୋର ନମସ୍କାର। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ। ସିଧା ସରଳ ଭାଷା। ଯା ନାମ ଶ୍ରବଣ କୀର୍ତ୍ତନ, ଯା ରୂପ ଦେଖିଣ ନୟନ, ନ ମିଲେ ଯାହାର ଚରଣ, ସ୍ମରଣ ପୂଜା ସମର୍ପଣ। ଯାହାଙ୍କ କଥା ଶୁଣିଲେ, ଯାହାଙ୍କର ନାମ ସ୍ମରଣ କଲେ, ଯାହାଙ୍କ ପାଦ ତଳେ ନମସ୍କାର କଲେ କଣ ହୁଏ? ଜନ୍ତୁଙ୍କ କଳମଷ ନାଶଇ, ସେ ସର୍ବମଙ୍ଗଳ ବୋଲାଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ହରି ଶରଣ ସୋଦର, ତାହାଙ୍କୁ ମୋର ନମସ୍କାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି।
ବୋଲ ଆନନ୍ଦେ କବାର ହରି ହରି। ଏଇଭଳି ଭାବରେ ମଙ୍ଗଳାଚରଣ କରି ଶ୍ରୀ ଶୁକଦେବ ମହାରାଜ କଥା ଆରମ୍ଭ କଲେ। କଥା ଆରମ୍ଭ କରିକି କପିଳ ଦେବହୂତି ଭଗବାନଙ୍କର ସମ୍ବାଦ କହିଲେ। ଆମ ପାଖରେ ସମୟ କମ, କିନ୍ତୁ ଯୋଉଠି ବିସ୍ତାର ସହ ଚର୍ଚ୍ଚା ହୁଏ ଆପଣମାନେ ଶୁଣିବେ ଭାରି ଆନନ୍ଦ ଲାଗିବ। ଦେବହୂତି ମାତା ନିଜର ପୁତ୍ର କପିଳଙ୍କ ପାଦ ତଳେ ଯାଇକି ପ୍ରଣାମ କଲେ ଆଉ କହିଲେ, ବତ୍ସ, ମତେ ଏମିତି କୌଣସି ଉପଦେଶ ଦେ ଯାହାଦ୍ୱାରା ମୋ ଜୀବନ ଧନ୍ୟ ହବ। ମା ପଚାରୁଛି ପୁଅକୁ। ଭଗବାନ କପିଳ ନିଜେ ଭଗବାନ କପିଳ ରୂପରେ ଅବତାର ହେଇଥିଲେ। ମା କହିଲେ, ମା, ଗୋଟିଏ ସୁନ୍ଦର ଉପାୟ କହୁଛି ଶୁଣ ଭଗବାନଙ୍କୁ ପାଇବାର। ସୁନ୍ଦର ଠାକୁରଙ୍କର ଗୋଟିଏ ଶ୍ରୀବିଗ୍ରହ ରଖିବ ଘରେ, ଆଉ ସେଇ ଶ୍ରୀବିଗ୍ରହ ରଖିକି ତାଙ୍କୁ ସୁନ୍ଦର ଭାବରେ ସକାଳୁ ଗାଧେଇ ଦବ। ବାଡ଼ିରେ ଯାହା ଫୁଲ ତୁଳସୀ ଥିବ ସେଇ ଫୁଲ ତୁଳସୀ ତୋଳିକି ନେଇ ଆସିବ, ଆଉ ସ୍ନାନ କରିସାରିଲା ପରେ ସୁନ୍ଦର ପୋଷାକଟିଏ ପିନ୍ଧେଇ ଦବ, ସୁନ୍ଦର ଚିତା କୁଟି ଦବ ତାଙ୍କ ଶ୍ରୀଅଙ୍ଗରେ, ଫୁଲ ତୁଳସୀର ମାଳ କରିକି ପିନ୍ଧେଇ ଦବ, ଆଉ ଠାକୁରଙ୍କ ସାଥିରେ କଥାବାର୍ତ୍ତା ହବ। ତମେ କହ ଠାକୁର କୋଉଠି କଥା କହୁଛନ୍ତି ଯେ ଆମେ କଥାବାର୍ତ୍ତା ହବୁ? କିନ୍ତୁ ଆମର ବଡ ସୁନ୍ଦର କହୁଛନ୍ତି, କଣ ଏମିତି ଦିଅ, କଣ ଗୋଟେ ନାହିଁ, କଥା ପଚାରିଲେ ଉତ୍ତର ଦିଏ ଲୋ। ହଁ, ମହିମଣ୍ଡଳରେ ନାହିଁ ଏମିତି ଦିଅ। ତାପରେ ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ। ମହିମଣ୍ଡଳରେ ଏମିତି କେହି ଦିଅ ନାହିଁ ଭକ୍ତ ପାଇଁ ଯାହା ଆଖିରୁ ଲୁହ ଝରେ। ସତ କଥା, ଆମେ କହୁଛେ ଭଗବାନ ଆମ କଥା ଶୁଣୁନାହାନ୍ତି, ଆମ ସାଥିରେ କଥାବାର୍ତ୍ତା ହଉନାହାନ୍ତି, କିନ୍ତୁ ଆମେ ସତ କହିଲେ ଠାକୁରଙ୍କ ସାଥିରେ କଥାବାର୍ତ୍ତା ହଉଛୁ। ଅଯୋଧ୍ୟାରେ ଜଣେ ସାଧୁ ଥିଲେ, ବଶିଷ୍ଠ ଗୋତ୍ରୀୟ ବ୍ରାହ୍ମଣ ଥିଲେ। ସିଏ ଭାବୁଥିଲେ କି ରଘୁନାଥ ହଉଛନ୍ତି ମୋର ଶିଷ୍ୟ, ମୁଁ ବଶିଷ୍ଠ ଗୋତ୍ରୀୟ ବ୍ରାହ୍ମଣ। ତାଙ୍କ ନାଁ ଥିଲା ଉମାପତି। ଉମାପତି ବ୍ରାହ୍ମଣ ଥିଲେ। ସିଏ ଠାକୁରଙ୍କୁ, ରଘୁନାଥଙ୍କୁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ସିଏ ଶିଷ୍ୟ ବୋଲି ମାନନ୍ତି। କଣ କରନ୍ତି? ବାଡ଼ିରୁ ସୁନ୍ଦର ସୁନ୍ଦର ଫୁଲ ତୋଳି ଆଣନ୍ତି, ଆଉ ସେଇ ଫୁଲରେ ଗୋଟିଏ ସୁନ୍ଦର ମାଳ ଗୁନ୍ଥନ୍ତି। ମାଳଟିକୁ ଆଗ ନିଜେ ପିନ୍ଧନ୍ତି, ଦର୍ପଣ ସାମ୍ନାରେ ଠିଆ ହେଇକି ଦେଖନ୍ତି ମାଳଟି ସୁନ୍ଦର ହେଇଛି କି ନାହିଁ।
ମୋ ଶିଷ୍ୟ ରଘୁନାଥକୁ ଭଲ ଲାଗିବ କି ନାହିଁ? ଦେଖନ୍ତୁ, ଭଲ ହେଇଛି। ଆଉ ସେଇ ମାଳଟିକୁ ନେଇକି ରଘୁନାଥଙ୍କ ଗଳାରେ ପକେଇ ଦିଅନ୍ତି। ଭଗବାନ ତ ଏମିତି ଭକ୍ତବତ୍ସଳ, ଯିଏ ତାଙ୍କୁ ଯୋଉ ଭାବରେ ଭଜେ ଠାକୁର ସେମିତି ମାନନ୍ତି। ଠାକୁର ମାନନ୍ତି କି ଇଏ ହେଲେ ମୋର ଗୁରୁ, ଆଉ ସେ ଗୁରୁ ପ୍ରସାଦ ମତେ ଦଉଛନ୍ତି। ଅଯୋଧ୍ୟାରେ ଯେତେ ସାଧୁ ସନ୍ଥ ଥିଲେ ସମସ୍ତେ ଅଭିଯୋଗ କଲେ କି କୁଆଡୁ ପଳେଇ ଆସିଲେ ଇଏ ବଡ ଗୁରୁ ହେଇକି, ରଘୁନାଥଙ୍କୁ ଛଡା ମାଳ ଦଉଛନ୍ତି ନେଇକି। ଯେତେବେଳେ ଅଭିଯୋଗ କଲେ, ବିଦ୍ୟାପତିଙ୍କ କାନକୁ ଏକଥା ଆସିଲା। ସେ କହିଲେ, ଠିକ ଅଛି, ଆଜି ସମସ୍ତେ ଏକତ୍ର ହେଇଯିବ ଅଯୋଧ୍ୟାରେ, କନକ ବିହାରୀ ଠାକୁରଙ୍କୁ ଆଜି ମାଳା ଅର୍ପଣ କରାଯିବ। ଠାକୁର ଆଜି ମାଳା କେମିତି ନଉଛନ୍ତି ତମେ ସମସ୍ତେ ଦେଖିବ। ଅଯୋଧ୍ୟା ସାରା ଯେତେ ସାଧୁ ସନ୍ଥ ଥିଲେ, ଯେତେ ଭକ୍ତ ଲୋକ ଥିଲେ, ସମସ୍ତେ ଭିଡ ହେଇଗଲେ ଦେଖିବା ପାଇଁ। ଆଜି ବିଦ୍ୟାପତି ସୁନ୍ଦର ମାଳଟିଏ ଗୁନ୍ଥିଛନ୍ତି, କିନ୍ତୁ ଆଜି ନିଜେ ପିନ୍ଧି ନାହାନ୍ତି ମାଳଟିକି। ସଜ ମାଳ, ଛଡା ମାଳ ନୁହଁ, ସଜ ମାଳ। ସମସ୍ତେ ଦେଖୁଛନ୍ତି ଠାକୁରଙ୍କ ବେକରେ ଆଜି ଯେତେବେଳେ ସେଇ ମାଳଟିକି ଗଳେଇ ଦିଆଯାଇଛି, ମାଳଟି ଦି ଖଣ୍ଡ ହେଇକି ଛିଡିଗଲା। ଲୋକମାନେ ଭାବିଲେ ବୋଧେ କୋରିଆ ସୂତାରେ ମାଳ ଗୁନ୍ଥିଛନ୍ତି, ସେଇଥିପାଇଁ ଛିଡିଗଲା। ଗୋଟେ ମୋଟା ସୂତାରେ ମାଳଟାକୁ ଗୁନ୍ଥାଗଲା ପୁଣି ଥରେ। ଆଉ ଥରେ ଯେତେବେଳେ ଠାକୁରଙ୍କ ବେକରେ ପକେଇ ଦିଆଯାଇଛି, ପୁଣି ଥରେ ମାଳ ଛିଡିଗଲା। ଏମିତି ତିନି ଥର ମାଳ ଛିଡିଗଲା। ସମସ୍ତଙ୍କୁ ବିଶ୍ୱାସ ହେଇଗଲା, ଓହୋ, ଆଜି ଠାକୁର କନକ ବିହାରୀ ଠାକୁର ଆଜି ମାଳ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। କାହିଁକି? ଗୁରୁଦେବ ଆଜି ମାଳ ପିନ୍ଧି ନାହାନ୍ତି, ସେଥିପାଇଁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ଶିଷ୍ୟ ନା ଭଗବାନ ଗୁରୁଦେବଙ୍କର ଉଲାଗି ମାଳା ନେବେ, ଛଡା ମାଳା ନେବେ। ପରିଶେଷରେ ସମସ୍ତେ ହାତ ଯୋଡ଼ି କହିଲେ ବିଦ୍ୟାପତିଙ୍କି, ଆଜ୍ଞା ଆପଣ ଆଗ ମାଳାଟି ଧାରଣ କରନ୍ତୁ, ତାପରେ ଠାକୁରଙ୍କୁ ପିନ୍ଧେଇ ଦେବେ। ବିଦ୍ୟାପତି ଆଜି ମାଳଟିକୁ ପିନ୍ଧି ସାରିଲା ପରେ ମାଳଟି ହାତରେ ଧରିକି ରଘୁନାଥଙ୍କ ପାଖରେ ଠିଆ ହେଇଗଲେ। କହିଲେ, ଦେଖ ରାମଭଦ୍ର, ଆଜି ପର୍ଯ୍ୟନ୍ତ ମୁଁ ମୋ ତରଫରୁ ଗୁରୁ ଭାବରେ ତୁମକୁ ମାଳା ଦେଇଥିଲି, କିନ୍ତୁ ଆଜି ଏତେ ସାଧୁ ସନ୍ତ ମାନେ ଦେଖିବାକୁ ଚାହୁଁଛନ୍ତି ତୁମେ ସତରେ ମୋର ମାଳାକୁ ସ୍ୱୀକାର କରୁଛ କି ନ କରୁଛ। ଗୁରୁ ପ୍ରସାଦୀ ନେଲେ ହିଁ ମିଳେ, ତେଣୁ ତମେ ଯଦି ଆଜି ନ ନେବ ତମକୁ ମାଳା ମିଳିବନି। ମାଳା ଟିକେ ଧରିକି ଠିଆ ହେଇଛନ୍ତି ବିଦ୍ୟାପତି। ସାଙ୍ଗେ ସାଙ୍ଗେ ଭଗବାନଙ୍କର ମସ୍ତକ ଅବନତ ହେଇଗଲା, ଆଉ ମାଳଟି ପିନ୍ଧେଇ ଦେଲେ ମୋର ଭକ୍ତ ଭଗବାନ। ସମସ୍ତଙ୍କୁ ବିଶ୍ୱାସ ହେଇଗଲା। ଏମିତି ଭଗବାନ କଥା ପଚାରିଲେ ଉତ୍ତର ଦିଏ ଲୋ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଯାଖିରୁ ଝରଇ ଲୁହ। ମା ଦେବହୂତିଙ୍କି କପିଳ ଭଗବାନ କହିଲେ କି ମା, ସେଠି ଦି ଚାରି ଜଣ ପିଲା ପାଟି କରୁଛନ୍ତି, ତମେ ମା ଟିକେ ତାଙ୍କୁ ସଂଯତ କର। ତାଙ୍କ ମଝିରେ ଜଣେ ବସିଗଲା, ମା ଜଣେ ସେ ପିଲାଙ୍କ ମଝିରେ। କଣ ଚାଲିଥିଲା କଥା? କଥାର ଗୋଟେ ରସ ପ୍ରବାହ, ସିଏ ବନ୍ଦ ହେଇଗଲା ମାନେ ତମେ ଜାଣିବ ଯେ ତମକୁ ରାଗ ଲାଗୁଛି କି ନାଇଁ? ଆଉ ତମେ କହୁଛ ବାବାଜୀ ରାଗୁଛନ୍ତି, ବାବାଜୀ ରାଗୁଛନ୍ତି, ତମକୁ ବି ରାଗ ଲାଗୁଛି।
ତମେ କହୁନ, ମୋ ପାଖରେ ମାଇକଟା ଅଛି ବୋଲି ମୁଁ କହୁଛି। ତ ଭଗବାନ ଭକ୍ତ କପିଳ ଭଗବାନ ଉପଦେଶ ଦଉଛନ୍ତି ମାକୁ, ଏମିତି ମୋର ସୁନ୍ଦର ଭାବରେ ମତେ ସଜେଇକି ମୋ ସାଥିରେ କଥାବାର୍ତ୍ତା ହୁଅ। ଆଚ୍ଛା, ତମେ ମାନେ ଏଇ ଉପାୟ କାମରେ ନଉଛ। ପିଲାଟିଏ ଯେତେବେଳେ ଜନ୍ମ ହଉଛି, ମାସେ 2 ମାସର ହେଇଛି, ତମ ସାଥିରେ ସେ କଥା ହଉଛି କି? ହଉଛି? କିନ୍ତୁ ତମେ କଥାବାର୍ତ୍ତା ହଉଛ କି ନାଇଁ ତା ସାଙ୍ଗରେ? କଣ କଣ କଥାବାର୍ତ୍ତା ହଉଛ? ମା ମାନେ କଣ ସବୁ କଥାବାର୍ତ୍ତା ହଉଛ 2 ମାସର ପିଲା ସାଙ୍ଗରେ? କେତେ କଣ କଥା ହେଇଯାଉଛ? ବାବା, ମାମା, ବାପା, ମୋ ଧନ ଲୋ। ଆଚ୍ଛା, ସିଏ କିଛି ବୁଝୁନି, କିନ୍ତୁ ତମେ ଏମିତି ତା ସାଙ୍ଗରେ କଥା ହଉଛ, ଧୀରେ ଧୀରେ କଥା ହେଇ ତାକୁ ଶିଖେଇ ଦଉଛ। ନାଇଁ, ମୁଁ ଯେତେବେଳେ ଜନ୍ମ ହେଇଥିଲି ମା କୋଳରୁ, ମୁଁ କଣ ପ୍ରବଚନ କରୁଥିଲି? କୋଉ ମା କୋଉ ବାପା ମତେ ଶିଖେଇଛନ୍ତି ନା ଆଉ କଥା କହିବା? ସେମିତି ତମେ ଯେତେବେଳେ ଜନ୍ମ ହେଇଥିଲ, ତମେ କଣ ମା ବାପାଙ୍କ ସାଥିରେ କଥା ହଉଥିଲ? ଯଦି ତମେ ପିଲାଟି ସାଙ୍ଗରେ କଥା ହେଇ ତାକୁ କଥା ଶିଖେଇ ଦଉଛ କହିବା, ସେମିତି ଭଗବାନ ତ ସବୁ ଭାଷା ଜାଣିଛନ୍ତି। ତାଙ୍କ ସାଥିରେ ଯଦି କଥାବାର୍ତ୍ତା ହବ, ତେବେ ସିଏ କଣ କଥା ଶିଖେଇ ଦେବେନି? କହିଲେ ମା, ଇଏ ସବୁଠୁ ଗୋଟିଏ ସୁନ୍ଦର ଉପାୟ କି ମୋ ସାଥିରେ ସର୍ବଦା କଥା ହବ ଆଉ ମୋର ନାମ ସ୍ମରଣ କରିବ। ଅହୋ ବତ ସ୍ୱପଚତୋ ଗରୀୟାନ୍ ୟଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ। ମା କହୁଛନ୍ତି ଦେବହୂତି, ଓହୋ, ସେଇ ସ୍ୱପଚ ବି ଧନ୍ୟ। ଅହୋ ବତଃ ସ୍ୱପଚତଃ ଗରୀୟାନ୍ ୟଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ। ଯାହାଙ୍କ ଜିଭର ଅଗ୍ରଭାଗରେ ତମ ନାମ ବିରାଜମାନ ହେଇଛି, ସେଇ ଚଣ୍ଡାଳ ବି ଶ୍ରେଷ୍ଠ। କାଠାରୁ? ବ୍ରାହ୍ମଣ ଠାରୁ। ଯିଏ ବ୍ରାହ୍ମଣତ୍ୱର ଅଭିମାନରେ ଭଗବାନଙ୍କ ନାମ ସ୍ମରଣ କରେ ନାହିଁ, ଉଚ୍ଚ ଜାତିରେ ଜନ୍ମ ହେଲେ ବି, ବ୍ରାହ୍ମଣ ହେଇଥିଲେ ବି, ଯଦି ଠାକୁରଙ୍କ ଠାରୁ ବିମୁଖ ହେଲେ ତେବେ ବହୁତ ମହତ୍ୱର କଥା ନୁହଁ। କିନ୍ତୁ ବ୍ରାହ୍ମଣ ହେଇକି ଯଦି ଭଗବାନଙ୍କର ଭକ୍ତି କଲେ, ତେବେ କଣ କହିବା, ସ୍ୱର୍ଣ୍ଣରେ ସୁଗନ୍ଧି। ଯୋଉ ଚଣ୍ଡାଳ ହେଇଥିଲେ ବି ସିଏ ଯଦି ଭଗବାନଙ୍କର ଭକ୍ତି କରୁଛି, ସିଏ ନିଜ କୂଳକୁ, ନିଜ ବଂଶକୁ, ସମସ୍ତଙ୍କୁ ମୁକ୍ତ କରିଦଉଛି। ଏତେ ଭକ୍ତିର ପ୍ରଭାବ। ମା ଦେବହୂତି କପିଳଙ୍କ ଚରଣରେ ପ୍ରଣାମ କରିଛନ୍ତି। ତାପରେ ଗୋଟିଏ ସୁନ୍ଦର କଥା କହିଛନ୍ତି, ଯୋଉମାନେ ଭଗବାନଙ୍କ ଠାରୁ ବିମୁଖ ସେମାନଙ୍କର କି ସ୍ଥିତି ହୁଏ। ଯୋଉମାନେ ଠାକୁରଙ୍କ ଠାରୁ ବିମୁଖ ତାଙ୍କର ଏତିକି ସ୍ଥିତି ହୁଏ। ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ପୁନରପି ଜନନಂ ପୁନରପି
ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ଇହ ସଂସାରେ ଖଳୁ ଦୁସ୍ତାରେ, ଇହ ସଂସାରେ
ଖଳୁ ଦୁସ୍ତାରେ,
କୃପୟା ପାରେ ପାହି ମୁରାରେ, କୃପୟା ପାରେ ପାହି ମୁରାରେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦମ ଭଜ ମୂଢ଼ମତେ। ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ଲେଖିଲେ, କହିଲେ ରେ ମୂଢ଼ ବୁଦ୍ଧି, ରେ ମୂଢ଼ ମନ, ଗୋବିନ୍ଦ ନାମକୁ ସ୍ମରଣ କର, ନଚେତ କଣ ହବ? ପୁନରପି ଜନନମ, ପୁଣି ଜନ୍ମ ହବ, ପୁଣି ମରିବ, ପୁଣି ମା କୋଳରେ ଶୋଇବ। ତମେ କହିବ ଆଜ୍ଞା କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ? ତମ ଗାଁରେ ଆଖୁଶାଳ ଅଛି ପାଖାପାଖିରେ? ଆଖୁଶାଳରେ ଆଗରୁ ବଳଦ ସବୁ, ବଳଦ ବା ପଣ୍ଡା ଇତ୍ୟାଦି ସବୁରେ ଆଖୁଶାଳ ବୁଲଉଥିଲେ। ସେ ଯୋଉ ଆଖୁଶାଳର ଯୋଉ ପରିଧିଟା ହବ ସେଟା କେତେ ହେଇଥିବ? 20-30 ଫୁଟ, ଅତି ବେଶୀ 40 ଫୁଟ ହେଇଯିବ। ଆଚ୍ଛା, କେତେ ଥର ବୁଲିଲେ ସେଇ ରାସ୍ତାଟା ସରିବ? କି କଥା ତମେ କହୁଛ 40 ହାତ ବୁଲିଲେ ସରିବନି? କାହିଁକି ସରିବନି? ସେଟା ହଉଛି ଗୋଲ ଚକ୍ର। ଗୋଲ ଚକ୍ରଟା ତମକୁ ଲାଗୁଥିବ ଛୋଟଟା, କିନ୍ତୁ ତାକୁ ବୁଲିଲେ ତମକୁ ଆଉ ସେଇ ଗୋଲ ଚକ୍ର ସରିବନି। ସେମିତି ସଂସାରରୁ ମୁକୁଳିବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି। ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଭଜ
ଗୋବିନ୍ଦମ, ଭଜ ଗୋବିନ୍ଦମ,
ଗୋବିନ୍ଦମ ଭଜ ମୂଢ଼ମତେ,
ଗୋବିନ୍ଦମ ଭଜ ମୂଢ଼ମତେ।
କିନ୍ତୁ ବଡ଼ ଦୁଃଖର କଥା, ମନୁଷ୍ୟ ଜରାଜୀର୍ଣ୍ଣ ହେଇଯାଉଛି। ଅଙ୍ଗମ ଗଲିତମ ପଲିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ। ଅଙ୍ଗ ଅଙ୍ଗ ସବୁ ଜରାଜୀର୍ଣ୍ଣ ହେଇଯାଉଛି, ଆଉ ବାଳ ସବୁ ଫଳିତ ହେଇଯାଉଛି, ମାନେ ଧଳା ହେଇଯାଉଛି। କିନ୍ତୁ ଯେତେ ମଣିଷ ଚାଲାକ, ଧଳା ବାଳରେ କଳା ବୋଳି ପକଉଛି। ତାକୁ ଭାବିବା କଥା ବାଳ ଧଳା ହେଇଗଲାଣି ବୋଲେ ମୃତ୍ୟୁଦେବ ଚାଉଳ ପଠେଇଲେଣି, ଧଳା ଚାଉଳ। କଣ କହିବି? ବାହାଘରରେ ତମେ ଯଦି ନିମନ୍ତ୍ରଣ କାହାକୁ ଦଉଛ, ଗୁଆ ନଡିଆ ଚାଉଳ, ତ ସେଇ ଚାଉଳଟାକୁ ତମେ ହଳଦିଆ କରିଦଉଛ। ଯଦି ବାହାଘରର ଚାଉଳଟା ହଳଦିଆ ହେଲେ ତ ମୃତ୍ୟୁର ଚାଉଳଟା ହଳଦିଆ ହବ କି? କଳା ନାଇଁ, ଧଳା। ରାଜା ମହାରାଜ ଦଶରଥ ଏ କଥାକୁ ବୁଝି ଯାଇଥିଲେ। ତାଙ୍କ କାନ ପାଖରେ କିଛିଟା ଧଳା ବାଳ ହେଇଗଲା, ଆଉ ସେ ବୁଝିଗଲେ, ଓ ଶ୍ରବଣ ସମୀପ ଭୟେ ଶୀତ କେଶା, ଶ୍ରବଣ ସମୀପ ଭୟେ ଶୀତ କେଶା। ଶ୍ରବଣ ସମୀପ କାନ ପାଖରେ ଶୀତ କେଶା ଅର୍ଥାତ୍ କିଛିଟା ଧଳା ବାଳ ହେଲା। ରାଜା କଣ ବୁଝିଲେ? ମନହୁ ଜରଠପନ ଅସ ଉପଦେଶା ଶ୍ରୀରାମ। ରାଜା ବୁଝିଗଲେ ମୃତ୍ୟୁଦେବ ମୋ ପାଇଁ ଆଗୁଆ ସମାଚାର ପଠେଇଦେଲେ। କଣ? ନୃପ ଯୁବରାଜ ରାମ କହୁ ଦେହୁ। ରାଜନ, ରାମଚନ୍ଦ୍ରଙ୍କୁ ରାଜା କରିଦିଅ, ବାକି ଯେତିକ ସମୟ ଅଛି ଠାକୁରଙ୍କ ଭକ୍ତି କର। ରାଜା ଦଶରଥ ବୁଝିଗଲେ। ଆମେ ବୁଝୁଛେ କି? ମତେ ଆଜ୍ଞା ଲାଗୁଛି ବଡ ବିଚିତ୍ର କଥା, ଆମ ବାଳ କମ ବୟସରେ ଧଳା ହେଇଗଲା। ମୁଁ ଦେଖୁଛି 60-70 ବର୍ଷର ଲୋକ ହେଇଛି, ତାଙ୍କ ବାଳ ଧଳା କଳା ହଉନି, ଏ ନାଇଁ ଧଳା ହଉନି। ମୁଁ କହିଲି କି କଥା, ଆମ ବାଳ ସବୁ ଧଳା ହେଇଗଲା, ଏମାନଙ୍କ ବାଳ ଧଳା କାହିଁକି କଳା କାହିଁକି ହେଇକି ରହୁଛି, ଧଳା ହଉନି? ଦେଖିଲା ବେଳକୁ ସେମାନେ ରଙ୍ଗ ବୋଳୁଛନ୍ତି। ରଙ୍ଗ ବୋଳିବା ଦରକାର ନାହିଁ, ଚେତିଯିବା ଦରକାର। 51, 50 ପରେ କେତେ କହୁଛ? ଏକା, ତାପରେ 52। ତାର ଅର୍ଥ କଣ? ଏକା ବନ ବା, ଟିକେ ମନ ଦେଇକି ଶୁଣ। ସେ କହୁଛନ୍ତି ବା, ବା ମାନେ ବାପା, ବା ଲୋକ କହନ୍ତିନି ବାପା, ଏକାକୀ ବନକୁ ଯାଅ। 51 52କୁ ଯଦି ମିଶେଇ ଦବ, 51 52, ବନ ଦିଥର ଆସିଲା। ସେ କହୁଛନ୍ତି ବା ମାନେ ବାପା, ଏକାକୀ ବନରେ ଯାଇକି ତୁମେ ଭଗବାନଙ୍କର ଭକ୍ତି କର। ଏଇ କଥା ଠିକ ପ୍ରହ୍ଲାଦ ମହାରାଜ କହିଥିଲେ ହିରଣ୍ୟକଶିପୁ। କହିଲେ ବାପା, ହିରଣ୍ୟକଶିପୁକୁ କହିଲେ ବାପା, ବନಂ ଗତୋ ୟତ୍ ହରିମାଶ୍ରୟେତ। ଏଇ ଗୃହ ରୂପୀ ଅନ୍ଧକୂପକୁ ପରିତ୍ୟାଗ କରିକି ବଣରେ ଯାଇକି ଭଗବାନଙ୍କ ଭକ୍ତି କର। ଆପଣମାନେ କହିବେ, ବୃଦ୍ଧ କାଳକୁ ଆମେ ବଣକୁ ଯିବୁ କି? ଗୋଟିଏ ଆପଣମାନଙ୍କୁ ସୂତ୍ର ବତେଇବି ବୁଢା ଲୋକଙ୍କୁ, ବଣକୁ ଯିବା ଦରକାର ନାହିଁ, ସେଇ ଘରେ ରହ। କିନ୍ତୁ କେମିତି ରହିବ? ଗୃହେଷୁ ଅତିଥିବତ୍ ତିଷ୍ଠେତ୍। ଶାସ୍ତ୍ର ଆମର କହୁଛନ୍ତି, ଘରେ ରହିବ, କେମିତି ରହିବ? ଅତିଥିଙ୍କ ଭଳିଆ ରହିବ। ଏକା ବନ ଯଦି ହେଇଗଲା, ପିଲାଙ୍କୁ କହିବ, ବାବୁରେ, ତମେ ସ୍ୱାମୀ ସ୍ତ୍ରୀ ଘର ସମ୍ଭାଳ, ଯାହା ପଚାରିବ ତାର ଆମେ ଉତ୍ତର ଦେଇଦେବୁ, କିଛି କାମ ଥିବ ବୋଲେ କାମ ବି କରିଦେବୁ, କିନ୍ତୁ ନ ପଚାରିଲେ ଆଉ କୌଣସି ତାଙ୍କୁ ଉପଦେଶ ଦବନି ପଛରେ ପଡ଼ିକି, ତମେ ସୁଖୀ ରହିବ। ଆଉ ଯଦି ତମେ ସଦାବେଳେ କହିଲ ଏମିତି ଏମିତି କର, ଏମିତି କର, ସେମିତି କର, ଏମିତି କର, ତମେ ଜାଣିଲ ଯେ ତମେ ପିଲାମାନଙ୍କର ଶତ୍ରୁ ହବ। ମୋ କଥା ସତ କି ମିଛ? ନିଶ୍ଚିତ କଥା। ଗୃହେଷୁ ଅତିଥିବତ୍ ତିଷ୍ଠେତ୍। ଘରେ କେମିତି ରହିବା ଆମେ? ଅତିଥିଙ୍କ ଭଳି ରହିବା। ଏଇ ଉପଦେଶ ଭଗବାନ କପିଳ ମାଙ୍କୁ ଦେଇକି କହୁଛନ୍ତି କି ମା, ଯୋଉମାନେ ହରିଭକ୍ତି ନ କରନ୍ତି ସେମାନଙ୍କର ଏଇ ଦଶା ହୁଏ। ଆଜ୍ଞା, ଆପଣମାନେ ଚିନ୍ତା କରିପାରିବେନି, ଗର୍ଭରେ ଥିବା ବାଳକକୁ 100 ଜନ୍ମର ଜ୍ଞାନ ଥାଏ। 100 ଜନ୍ମର। ଆମେ ଯେତେବେଳେ ଗର୍ଭରେ ଥାଉଛେ ନା, ଆମକୁ 100 ଜନ୍ମର ଜ୍ଞାନ ରହୁଛି ସେ ସମୟରେ। ଆଉ ଗର୍ଭସ୍ଥ ବାଳକକୁ ଋଷି କୁହାଯାଏ, ଭାଗବତରେ ଅଛି। ଯେତେବେଳେ ଗର୍ଭରେ ବାଳକଟିଏ ରହୁଛି, ସେଇ ସମୟରେ ଗର୍ଭ ଯନ୍ତ୍ରଣାରେ ଦେଖ ତାର କୌଣସି ଶକ୍ତି ନାହିଁ। ସେଥିପାଇଁ ପୂର୍ବ କାଳରେ ମା ମାନଙ୍କୁ, ବୁଢୀ ବୁଢୀ ମା ମାନେ କହୁଥିଲେ ବୋଉ ମାନଙ୍କୁ, ରାଗ ଖାଇବୁନି, ଖଟା ଖାଇବୁନି, ବେଶୀ ଲୁଣ ଖାଇବୁନି। କହୁଥିଲେ କି ନାଇଁ ମା ମାନେ? କାହିଁକି କହୁଥିଲେ? ମା ମାନେ ଜାଣିଛନ୍ତି, ମା ଯାହା ଖାଇବ ତାର ପ୍ରଭାବ ସେଇ ପିଲା ଉପରେ ପଡିବ। ଯଦି ମା ରାଗ ଖାଇଲା ବେଶୀ, ତେବେ ପିଲା ପେଟରେ ଥାଇକି ଦୁଃଖ ଯନ୍ତ୍ରଣା ପାଇବ। ଯେତେବେଳେ ଅନେକ ଯନ୍ତ୍ରଣାରେ ସଢୁଥାଏ, ତାକୁ 100 ଜନ୍ମର ଜ୍ଞାନ ଆସେ ପୂର୍ବ ଜନ୍ମର। ସେ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରେ, ପ୍ରଭୁ, ଅନେକ ଥର ତୁମ ଆଗରେ ପ୍ରତିଜ୍ଞା କରିକି ମୁଁ ଯାଇଛି, କିନ୍ତୁ ସଂସାରକୁ ଗଲା ପରେ ସବୁ ଭୁଲିଯାଏ ମୁଁ। ଏଇଥର କୃପା କର, ଆଉ ସେଇ ଭୁଲ କରିବିନି, ସଂସାର ଯାଇକି ତୁମର ଭକ୍ତି ଭଜନ କରିବି। ଭଗବାନ ଅତ୍ୟନ୍ତ କୃପାଳୁ, କହନ୍ତି, ବାବୁରେ, ଏମିତି ତ ଥରେ ନାହିଁ, ଦୁଇଥର ନାହିଁ, ହଜାର ହଜାର ଥର ତୁ ପ୍ରତିଜ୍ଞା କରିକି ହାତ ଯୋଡ଼ିକି ମଧ୍ୟ ଯାଇଛୁ, କିନ୍ତୁ ଗଲା ପରେ ତୁ ସେଠି ସବୁ କିଛି ଭୁଲି ଯାଉ ଆଉ ମତେ ସ୍ମରଣ କରୁନା। ସେଇଥିପାଇଁ ତୁ ଏମିତି ବାରମ୍ବାର ଦୁଃଖ ଯନ୍ତ୍ରଣାରେ ପଡ଼ିଥାଉ। ଯଦି ତୁ ମତେ ସ୍ମରଣ କରିଥାନ୍ତୁ, ତେବେ ତୋର ଏଇଭଳି ସ୍ଥିତି ହେଇନଥାନ୍ତା। କିନ୍ତୁ ସେଇ ଜୀବ ଯେତେବେଳେ ଜନ୍ମ ହେଇଯାଉଛି, ସଂସାରର ବିବିଧ ପ୍ରକାରର ଜଞ୍ଜାଳରେ ଆଉ ଭଗବାନଙ୍କୁ ଭୁଲି ଯାଉଛି। ଆଜ୍ଞା, ଭଗବାନଙ୍କୁ ଶେଷରେ କହୁଛି, ଭଗବାନ ବୋଲି କିଏ ଅଛି? ଜଣେ ସନ୍ତକୁ ଜଣେ ଯାଇକି ନାସ୍ତିକ ଲୋକ କହିଲା, ଭଗବାନଙ୍କର ଅକଲ ନାହିଁ, ମାନେ ବୁଦ୍ଧି ନାହିଁ। ସନ୍ତ କହିଲେ, ବିଲକୁଲ ଠିକ କଥା କହୁଛୁ, ଭଗବାନଙ୍କର ବିଲକୁଲ ବୁଦ୍ଧି ନାହିଁ। ଲୋକଟି କହିଲା କି ଆଜ୍ଞା, ଆପଣ ସନ୍ତ ହେଇକି ଏ କଥା କହୁଛନ୍ତି, ମୁଁ ତ ନାସ୍ତିକ ଲୋକ, ମୁଁ କହିଦେଲି ଚଳିବ, କିନ୍ତୁ ଆପଣ ତ ସାଧୁ ସନ୍ତ, ଆପଣ ତ ଆସ୍ତିକ ଲୋକ, ଆପଣ ବି କହୁଛନ୍ତି ଭଗବାନଙ୍କର ବୁଦ୍ଧି ନାହିଁ ବୋଲି। ସନ୍ତ କହିଲେ, ହଁ, ମୁଁ କହୁଛି। କାହିଁକି? ସାଧୁ କହିଲେ କି ଯଦି ଭଗବାନଙ୍କର ବୁଦ୍ଧି ଥାନ୍ତା, ତୋ ଭଳିଆ ଗୋଟେ ଛୁଆକୁ ସେ ଜନ୍ମ ଦେଇଥାନ୍ତେ କି, ଯିଏ ବାପାଙ୍କୁ ଭୁଲି ଯାଉଛି? ଭଗବାନଙ୍କ ନିର୍ବୁଦ୍ଧିଆ ଭଳି ତୋ ଭଳି ଛୁଆଟାକୁ ଜନ୍ମ ଦେଲେ ନା ଆଉ, ନହେଲେ ଜନ୍ମ ଦେବା କଥା ନୁହଁ, ପେଟରେ ମାରିଦେବା କଥା। କହିବାର ଅର୍ଥ ହଉଛି, ଜୀବ ମାତୃଗର୍ଭରେ ଯନ୍ତ୍ରଣାରେ ଦୁଃଖ ପାଉଥାଏ, କିନ୍ତୁ ଯେତେବେଳେ ସେ ବାହାରକୁ ଆସେ, ସେ ସବୁ କିଛି ଭୁଲିଯାଏ। ତେଣୁ ହେ ମା, ଭଗବାନଙ୍କ ଭକ୍ତଙ୍କ ସଙ୍ଗରେ ମୋର ଗୁଣଗାନ ଶୁଣି, ମୋର ନାମ ସଂକୀର୍ତ୍ତନ କରି ସଂସାରରୁ ମଣିଷ ପାର ହେଇଯିବ। ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତରଙ୍ଗ।
ଗୋବିନ୍ଦ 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 ପଦୁକାଳୁତି ମକରନ୍ଦ।
ଶ୍ୟାମ ଶ୍ୟାମ ରାଧେ ଶ୍ୟାମ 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 ରାଧେ ଶ୍ୟାମ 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 ବୋଲ ହରି
ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ
ତାଳି ଦେଇକି ହରି ବୋଲ ଦେଇକି।
ରାଧେ ଶ୍ୟାମ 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 ରାଧେ ଶ୍ୟାମ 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 ରାଧେ ଶ୍ୟାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ
ରାଧେ ଶ୍ୟାମ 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 ରାଧେ ଶ୍ୟାମ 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 ରାଧେ ଶ୍ୟାମ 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 ରାଧେ ଶ୍ୟାମ।
ରାଧେ ଶ୍ୟାମ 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 ରାଧେ ଶ୍ୟାମ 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 ରାଧେ ଶ୍ୟାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ମହାରାଜ, ଆମମାନଙ୍କୁ ଲାଗୁଛି ଯଦି ଆମକୁ ନର୍କ ଯୋନି ବି ମିଳିଯାଏ ନା, ସେଇଠି ବି ଆମକୁ ଭଲ ଲାଗିବ। ଏବେ ଲାଗୁଛି, ଗୋଟେ ରାଜା ଥିଲେ, ତାଙ୍କୁ ଜଣେ ଜ୍ୟୋତିଷ ଆସିକି କହିଲେ କି ଆଜ୍ଞା, ଆପଣ ମଲା ପରେ ଗୋଟେ ଘୁଷୁରୀ ହେବେ। କାହାକୁ କହିଲେ? ରାଜାଙ୍କୁ। ରାଜା କହିଲେ, ମୁଁ ରାଜା, ମଲା ପରେ ମୁଁ ଘୁଷୁରୀ ହେବି? ନା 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 ନା। ପୁଅକୁ କହିଲେ, ରାଜକୁମାରକୁ କହିଲେ, ଦେଖ ବାବୁ, ମୁଁ ଘୁଷୁରୀ ହେବାକୁ ଚାହୁଁନି। ସେ ଯୋଉ ନାହାକ ଥିଲେ, ଜ୍ୟୋତିଷ ଥିଲେ, ପଚାରିଲେ ତାଙ୍କୁ କି ମୁଁ ଯଦି ଘୁଷୁରୀ ହୁଏ ତ ମୋର ଲକ୍ଷଣ କଣ ଥିବ, ରୂପ ରଙ୍ଗ କେମିତି ହବ? ସେ କହିଲେ, ଆଜ୍ଞା, ଆପଣଙ୍କ ମୁଣ୍ଡରେ ଗୋଟେ ଧଳା ଚିହ୍ନ ଥିବ, ଅମୁକ ଜାଗାରେ ଘୁଷୁରୀ ହେଇକି ଜନ୍ମ ହେବେ। ପୁଅକୁ ଶିଖେଇଲେ କି ଦେଖ, ମୁଁ ଅମୁକ ଜାଗାରେ ଜନ୍ମ ହେବି, ଆଉ ଜ୍ୟୋତିଷ କହୁଛନ୍ତି ମୋ ମୁଣ୍ଡରେ ଗୋଟେ ଧଳା ଚିହ୍ନ ଥିବ, ଜନ୍ମ ହବା ମାତ୍ରେ ଅଳ୍ପ ଦିନର ହେଇଥିବି, ତୁ ଯାଇକି ମତେ ମାରିଦେବୁ। ରାଜକୁମାର କହିଲେ, ଠିକ ଅଛି ବାବା। ଘୁଷୁରୀ ରୂପରେ ଜନ୍ମ ହେଇଗଲେ। ଜନ୍ମ ହେଲା ପରେ ରାଜକୁମାର ଯେତେବେଳେ ଖଣ୍ଡା ଧରିକି ଯାଇଛି, ଘୁଷୁରୀ ଆଉ ଧରା ଦେବାର ନାହିଁ, ଦୌଡ଼ିକି ପଳେଇଲା। ରାଜକୁମାର ଯାଇକି ତାକୁ ଧରିଲେ। ସେ କହୁଛି, ଆରେ ମତେ କାହିଁକି ଧରୁଛୁ? ତମେ ମୋ ବାପା ଥିଲ ପରା, ତମକୁ ମାରିବା ପାଇଁ ତମେ ନିଜେ କହିଥିଲ। କହିଲେ, ନାଇଁ ନାଇଁ, ଘୁଷୁରୀ ଯୋନିଟା ବହୁତ ବଢିଆ, ଖାଇବା ପିଇବାକୁ ଭଲ ମିଳୁଛି, ଆରାମରେ ଶଯ୍ୟାରେ, କୋମଳ ଶଯ୍ୟା ଉପରେ ଶୋଇଯାଉଛି, ପଙ୍କ ଡ୍ରେନରେ ଆରାମରେ ଶୋଇଯାଉଛି। ସେମିତି ମନୁଷ୍ୟ କୀଟ ପତଙ୍ଗ ହେଇକି ଜନ୍ମ ହେଲେ ବି ଯେବେ ନରକେ କୀଟ ହୋଇ ଅତ୍ୟନ୍ତ ସୁଖ ତା ମଣଇ। ଯେମିତି ଆମେ କହୁଛେ ଭାରି ସୁଖରେ ଅଛେ, ନରକରେ କୀଟ ହେଇଥିଲେ ବି ନରକ କୀଟଟା ସେଇଠି ଭଲ ବୋଲି ଭାବୁଛି ନିଜକୁ। କରଇ ନରକ ଆହାର ତଥାପି ଦୁଃଖ ନୁହେଁ ତାର। କରଇ ନରକ ଆହାର ତଥାପି ଦୁଃଖ ନୁହେଁ ତାର। ସେ ଦେହ ତ୍ୟାଗ ନ ଇଚ୍ଛଇ ଅଜ୍ଞାନ ମୋହେ ସ୍ନେହ ବହି।
ଗୋବିନ୍ଦ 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 ମଧୁବନୁଚି ମକରନ୍ଦ।
ଭଗବାନ କପିଳ କହିଲେ, ମା, ତେଣୁ ଜୀବନ ଥାଉ ଥାଉ ତୁଣ୍ଡରେ ଯେ ପର୍ଯ୍ୟନ୍ତ ଗାଇବାର ଶକ୍ତି ଅଛି, ଶ୍ରୀହରିଙ୍କ ନାମ ସ୍ମରଣ କରିବା କଥା। ନାମ ଜପି ଜପି କୋଉମାନେ ଶ୍ରେଷ୍ଠ ହେଇଛନ୍ତି? କେବଳ ଭଗବାନଙ୍କ ନାମ ଜପି ଜପି। ଧ୍ରୁବ ସଗଲାନି ଜପେଉ ହରି ନାମ, ଧ୍ରୁବ ସଗଲାନି ଜପେଉ ହରି ନାମ। ଧ୍ରୁବ ସାବତ ମାର କଟୁ ବାକ୍ୟ ଶୁଣିକି ଯାଇକି ହରିନାମ ସ୍ମରଣ କଲା। ଉତ୍ତାନପାଦଙ୍କର ଦୁଇଟି ସ୍ତ୍ରୀ ଥିଲେ, ଜଣଙ୍କ ନାଁ ସୁନୀତି ଆଉ ଜଣଙ୍କ ନାଁ ସୁରୁଚି। ସୁନୀତିଙ୍କର ପୁଅ ଥିଲେ ଧ୍ରୁବ ଆଉ ସୁରୁଚିଙ୍କର ପୁଅ ଥିଲେ ଉତ୍ତମ। ସୁରୁଚି ହଉଛନ୍ତି ସାନ ରାଣୀ ଆଉ ସୁମତି ହଉଛନ୍ତି ବଡ଼ ରାଣୀ। ଦୁଇ ଜଣ ଧ୍ରୁବ ଉତ୍ତମ ଖେଳୁଛନ୍ତି, ରାଜା ସିଂହାସନରେ ବସିଛନ୍ତି। ଧ୍ରୁବଙ୍କ ମନରେ ଭାବନା ହେଲା, ମୁଁ ବି ଟିକେ ବାପାଙ୍କ କୋଳରେ ଯାଇକି ବସିଯାଆନ୍ତି। ଯେତେବେଳେ ବାପାଙ୍କ କୋଳକୁ ଧ୍ରୁବ ଚଢି ଯାଇଛନ୍ତି, ସୁନୀତି ହାତ ଧରି ଟାଣି ନେଲା। ହଁ, ସୁରୁଚି ହାତ ଧରି ଟାଣି ନେଲା। କହିଲା, ବାବୁରେ, ଏଇ ଜନ୍ମରେ ତୁ ରାଜାଙ୍କ କୋଳରେ ବସିବାର ଯୋଗ୍ୟ ନୁହଁ, କାରଣ ତୁ ମୋ ପେଟରୁ ଜନ୍ମ।
ଧ୍ରୁବଙ୍କୁ ଭାରି ବାଧିଲା। ମା ପାଖରେ ଯାଇକି କାନ୍ଦି କାନ୍ଦିକି ପହଞ୍ଚିଲେ। ମା ଆଗରୁ ସୂଚନା ପାଇଯାଇଥିଲେ କି ଧ୍ରୁବକୁ ଅପମାନ କରିଦେଲେ ମୋର ସଉତୁଣୀ। କହିଲେ, ବାବୁ ଚିନ୍ତା କରନା, ତୁ ବି ଭଗବାନଙ୍କୁ ଭକ୍ତି କରିନୁ, ମୁଁ ବି ଭଗବାନଙ୍କୁ ଭକ୍ତି କରିନି, ସେଇଥିପାଇଁ ରାଜା ଆମକୁ ରାଣୀ ଭାବରେ ତ ଛାଡ, ଦାସୀ ଭାବରେ ବି ସ୍ୱୀକାର କରିବାକୁ ନାରାଜ। ଆପଣମାନେ ଦେଖିବେ, ସଂସାରରେ ଯଦି କେହି କିଏ ବଡ ହେଇଥାଏ, ସିଏ ବଡଙ୍କ ସାଙ୍ଗରେ ଥିଲେ ବଡ ହୁଏ। ବଡଙ୍କ ସଙ୍ଗତେ ବଡ ହୁଏ ନର, ଯେହ୍ନେ ବଟୁ ଭୁଜ ଦଣ୍ଡ। ବଡଙ୍କ ପ୍ରତାପ କହଇ ତୁଳସୀ, ଦଣ୍ଡ ଯେ ଗଲା ବ୍ରହ୍ମାଣ୍ଡ। ବଡଙ୍କ ସଙ୍ଗତେ ବଡ ହୁଏ ନର। ଯଦି କିଏ ଭଲ ହେଇଥିବ, ବଡ ହେଇଥିବ, ଆପଣମାନେ ଦେଖିବ କି ସେ ବଡଙ୍କ ସଙ୍ଗତି ପ୍ରାପ୍ତ କରିଛନ୍ତି। ବାମନ ଭଗବାନ ଯେତେବେଳେ ବଳି ଗୃହକୁ ଯାଇଥିଲେ, ସେଇ ସମୟରେ ଏ କୁନି ପିଲାଟି ହେଇକି ଯାଇଥିଲେ। ତାଳ ଛତାଟିଏ, କଠଉ, ମୃଗ ଚର୍ମ, ଆଉ କାଖରେ ଜାକିଛନ୍ତି ଗୋଟେ କୁଶାସନ, କମଣ୍ଡଳୁ, ଆଉ ଭଗବାନ ବାମନଙ୍କ ହାତରେ ଗୋଟିଏ ବାଡିଟିଏ ଥିଲା। ଆଚ୍ଛା, ବାମନ ଭଗବାନ ଯଦି ଏଡ଼ିକିଟିଏ ହେବେ, ତାଙ୍କ ହାତରେ ବାଡିଟା କେଡ଼ିକି ହବ? ତମେ କଣ ତମ ମୁଣ୍ଡ ଉପରକୁ ବାଡି ରଖୁଛ କି? କାନ୍ଧ ତଳକୁ ହିଁ ରଖୁଛ ନା। କିନ୍ତୁ ଯେତେବେଳେ ବାମନ ଭଗବାନ ତ୍ରିବିକ୍ରମ ରୂପ ଧାରଣ କଲେ, ସେଇ ଶୁଖିଲା ବାଉଁଶ କଣିଟା ଯାଇକି ପହଞ୍ଚିଗଲା ବ୍ରହ୍ମଲୋକରେ। ଏ ଭଗବାନ ବଢିଲେ, ସେ ଧରିଛନ୍ତି, ତାଙ୍କ ହାତରେ ଥିବାରୁ ସେଇ ଶୁଖିଲା ବାଉଁଶ କଣିଟା ବ୍ରହ୍ମଲୋକକୁ ପଳେଇଲା। ସେଇଥିପାଇଁ କହିଛନ୍ତି, ବଡଙ୍କ ସଙ୍ଗତେ ବଡ ହୁଏ ନର, ଯେନେ ବଟୁ ଭୁଜ ଦଣ୍ଡ। ତୁଳସୀ କହଇ ବଡଙ୍କ ପ୍ରତାପେ, ଦଣ୍ଡ ଯେ ଗଲା ବ୍ରହ୍ମାଣ୍ଡ। ତୁଳସୀ ଦାସ କହୁଛନ୍ତି, ବଡଙ୍କ ହାତରେ ଥିବାରୁ ସେଇ ଦଣ୍ଡଟା କୋଉଠି ପହଞ୍ଚିଲା? ବ୍ରହ୍ମଲୋକରେ ଯାଇକି ପହଞ୍ଚିଗଲା। ମା ସୁନୀତି କହିଲେ, ବାବୁରେ, ତୁ ବି ଠାକୁରଙ୍କର ଭକ୍ତି କରିନୁ, ମୁଁ ବି ଠାକୁରଙ୍କର ଭକ୍ତି କରିନି, ଏବେ ତୁ ମନ ଦେଇକି ଭଗବାନଙ୍କର ଭକ୍ତି କର। ଆଜ୍ଞା, ବିଲକୁଲ ନିରାଟ ସତ କଥା। ସଂସାର ସେ ପର୍ଯ୍ୟନ୍ତ ତମକୁ ହତାଦର କରିଥିବ, ଯେତେବେଳେ ତମେ ଚାହୁଁଥିବ ସଂସାର ମତେ ମିଳୁ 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 ବୋଲି। କିନ୍ତୁ ଯଦି ତମେ ମନରୁ ତ୍ୟାଗ କରିକି ଭଗବାନଙ୍କ ଭକ୍ତିରେ ଲାଗିଯିବ, ସେଇ ସଂସାର ଆସିକି ତମ ପାଦ ତଳେ ଲୋଟିବ। ଗୋଟେ ଗାଁରେ ଗରିବ ଘରର ଗୋଟିଏ ପିଲା ଥିଲା। ଭଗବାନଙ୍କର କଣ କୃପା ହେଲା ଜଣା ନାହିଁ, ତାର ବାପା ମା କିଛି ଦିନ ଭିତରେ ଦୁହେଁ ସ୍ୱର୍ଗକୁ ଚାଲିଗଲେ, ପରମ ପଦ ପ୍ରାପ୍ତ ହେଇଗଲେ। ପିଲାଟି ବାପା ମା ଛଉଣ୍ଡେଇକି ରହିଲା। କେମିତି ଚଳିବ? 5 ବର୍ଷର ପିଲା ଜୀବନ ନିର୍ବାହ କେମିତି କରିବ? ତାଙ୍କ ଗାଁରେ ଜଣେ ଜମିଦାର ଥିଲେ। ପିଲାଟି ତାଙ୍କରି ଘରେ ରହିଲା ଆଉ ତାଙ୍କର ଗାଈ ଗୋରୁ ଇତ୍ୟାଦି ଚଳେଇକି ଚରେଇକି ତାଙ୍କ ଘରେ ଯାହା ମିଳିଯାଏ ଖାଏ, ଆଉ ସେଠି ନିର୍ବାହ କରେ। ଜମିଦାର ଭାରି ଭଲ ଲୋକ ଥିଲେ, ସଦାବେଳେ ସ୍ନେହ କରନ୍ତି ପିଲାଟିକି। କିନ୍ତୁ ଜମିଦାରଙ୍କର ଗୋଟିଏ ଚାକରାଣୀ ଥିଲା। ଚାକରାଣୀଟା ସଦାବେଳେ ଏଣୁ ତେଣୁ କହେ ସେ ପିଲାଟିକି, କେତେବେଳେ ଟିକେ ସ୍ନେହରେ ଗଣ୍ଡେ ଖାଇବାକୁ ଦିଏନି। ଥରକର କଥା, ସବୁଦିନ ତ ଏମିତି କହୁଥାଏ। ଦିନେ ଗାଈ ଚରେଇକି ଆସିଛନ୍ତି ପିଲାଟି ମଧ୍ୟାହ୍ନ ସମୟରେ, ଖରା ବେଳେ, ଉଦୁଉଦିଆ ଖରା ହେଇଛି, ଝାଳ ଗମଗମ ବାହାରି ଯାଉଛି। ମାଗିଲା, ମା କଣ ଟିକେ ଖାଇବାକୁ ଦିଅ, ଭୋକ ଲାଗିଲାଣି ପ୍ରବଳ। ଚାକରାଣୀ ଦି ଖଣ୍ଡ ଶୁଖିଲା ରୋଟି ସେଇ ଘର ଭିତରୁ ଠାଇକି ଫିଙ୍ଗିଦେଲା ଦାଣ୍ଡ ଦୁଆରୁ, ଖା। ପିଲାଟି କହିଲା, ମା ଶୁଖିଲା ରୋଟି କେମିତି ଖାଇବି? ଟିକେ ଚହ୍ଲା ପାଣି ଟିକେ ଦେଇଦିଅ, ମୁଁ ବୁଡେଇକି ସେଥିରେ ଶୁଖିଲା ରୋଟି ଟିକେ ଲୁଣ ପକେଇକି ଖାଇଦେବି। ଚାକରାଣୀ କହିଲା, ତୋତେ ଚହ୍ଲା ପାଣି ମିଳିବନି କି ଲୁଣ ମିଳିବନି କି କିଛି ମିଳିବନି, ଖା ବୋଲେ ଖା, ନହେଲେ ଯୁଆଡେ ଯାଉଛୁ ମର ମର। ଏତିକି କଥା ଶୁଣିଲା ପରେ ପିଲାଟିକି ଭାରି ବାଧିଲା। କହିଲା, ପ୍ରଭୁ ମୋର କି ଜୀବନ, ଚହ୍ଲା ଟିକେ ବି ମୁଁ ମାଗିନି, କେତେ ଦିନରୁ ଭୋକରେ ଅଛି, ରୁଟି ଟିକେ ବୁଡେଇକି ଖାଇବି ବୋଲି, ତାହା ବି ମିଳିଲାନି, ତିରସ୍କାର ମିଳିଲା, ରାତି ଦିନ ମୁଁ ସେବା କରୁଛି। ଭାବିଲା ଘର ଛାଡିକି ପଳେଇବି, କିନ୍ତୁ ଯିବ ବୋଲେ କୁଆଡେ ଯିବ? ସେଇ ପାଖ ଗାଁରେ ଜଣେ ସନ୍ଥ ଆସିଥାନ୍ତି, ସାଧୁ ଆସିଥାନ୍ତି, ବଡ କୃପାଳୁ ସାଧୁ ଆସିଥାନ୍ତି। ଆଉ ସତ୍ସଙ୍ଗ ଚାଲିଥାଏ, ଯେମିତି ଆମର କଥା ଚାଲୁଛି ସେମିତି ସେଠି କଥା ଚାଲିଥାଏ। ପିଲାଟି ଭାବିଲା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଯାହାର କୌଣସି ଆଶ୍ରୟ ନଥାଏ ସେ ଭଗବାନଙ୍କୁ ଆଶ୍ରୟ କରେ। ସନ୍ତଙ୍କ ପାଖରେ ଯାଇକି ପହଞ୍ଚିଲା। ସନ୍ତଙ୍କ ପାଦ ତଳେ ଯେତେବେଳେ ପ୍ରଣାମ କଲା, ସନ୍ତ ଆଗ ପଚାରିଲେ, ବାବୁ କିଛି ଖାଇବାକୁ ଭୋକ ଲାଗିଲାଣି କି? କିଛି ଖାଇବୁ? ଯେତେବେଳେ ସନ୍ତଙ୍କର ସ୍ନେହପୂର୍ଣ୍ଣ କୋମଳ ବଚନ ଟିକେ ପୁଅ କାନରେ ପଡିଲା, ପିଲାଦିନୁ କେହି ତାକୁ ଏତେ ସ୍ନେହରେ ଡାକି ନାହାନ୍ତି, କାନ୍ଦି ପକେଇଲା। ସନ୍ତ ଜାଣିଗଲେ କି ପେଟରେ ଭୋକ ଅଛି ବୋଲି। ଆଗ କହିଲେ କି ବାବୁ ତୁ ପେଟ ଭରିକି ଆଗ ଭୋଜନ କର, ଠାକୁରଙ୍କ ପ୍ରସାଦ ପା, ତାପରେ କଥାବାର୍ତ୍ତା ହବା। ପିଲାଟି ପେଟ ଭରିକି ଭୋଜନ କରିଛି, ମନ ଟିକେ ଶାନ୍ତ ହେଲା। ସନ୍ତଙ୍କ ଚରଣରେ ଯାଇକି ବସିଲା। ସାଧୁ ପଚାରିଲେ, କାହିଁକି କାନ୍ଦୁଛୁ, ତୋର କଣ କଷ୍ଟ? ପିଲାଟି କହିଲା କି ଗୁରୁଦେବ, ମୁଁ ଅରକ୍ଷିତ, ସଂସାରରେ ମୋର କେହି ନାହିଁ, ଆଉ ମୁଁ ଚାହୁଁଛି କି ଆପଣଙ୍କ ପାଦ ତଳେ ମତେ ଶରଣ ମିଳୁ ବୋଲି। ସାଧୁ କହିଲେ, ଏଇ କଥା, କିଛି ଚିନ୍ତା କରିବାର ନାହିଁ, ଭଗବାନଙ୍କ କୃପାରୁ ଆମର ଏଠି କୌଣସି ପ୍ରକାର ଊଣା ନାହିଁ, ତୁ ଏଠି ରହ, ଠାକୁରଙ୍କୁ ଭକ୍ତି କର, ଭଜନ କର, ଖୁବ ଆନନ୍ଦରେ ରହ। ସେଇଠୁ ପିଲାଟି ସାଧୁଙ୍କ ସାଙ୍ଗରେ ରହିଲା। ଧୀରେ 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 ସାଧୁ ତାକୁ ସୁନ୍ଦର ଭାବରେ ପାଠ ପଢେଇଲେ, ସଂସ୍କୃତ ପଢେଇଲେ, ଭାଗବତ ପଢେଇଲେ, ଗୀତା ପଢେଇଲେ, ପ୍ରକାଣ୍ଡ ବିଦ୍ୱାନ ହେଇଗଲା ସେ। ଯିଏ ଦିନେ ଗାଈ ଚରଉଥିଲା ସେ ପ୍ରକାଣ୍ଡ ବିଦ୍ୱାନ ହେଇଗଲେ, ଆଉ ସିଏ ମହାମଣ୍ଡଳେଶ୍ୱର ହେଲେ। ମହାମଣ୍ଡଳେଶ୍ୱର ହେଲା ପରେ ସେ ଭଗବାନଙ୍କର ଗୁଣଗାନ କଲେ, କଥା କହିଲେ। ଏଇ କଥାକୁ ପାଖାପାଖି 30 ବର୍ଷ ବିତି ଯାଇଥିବ। ଦିନକର କଥା, ଯୋଉ ଗାଁକୁ ସନ୍ଥ ଆସିଥିଲେ ସେଇ ଗାଁକୁ ସେଇ ପିଲାଟି ଯିଏ ମହାମଣ୍ଡଳେଶ୍ୱର ହେଇଯାଇଥିଲେ ସେଇ ଗାଁକୁ ସିଏ କଥା କହିବାକୁ ଆସିଥିଲେ। ତାଙ୍କ ସାଥିରେ ବି ଶହ ଶହ ସାଧୁ ଆସିଥିଲେ କଥା ଶୁଣିବା ପାଇଁ। ମହାମଣ୍ଡଳେଶ୍ୱର ସୁନ୍ଦର କଥା କହୁଛନ୍ତି, ଦେଖିବାକୁ ଯେମିତି ଅପୂର୍ବ ରୂପ ସେମିତି ଅପୂର୍ବ ବାଣୀ, ସୁନ୍ଦର ଭାବରେ କଥା ବ୍ୟାଖ୍ୟା କରି ଚାଲିଥାନ୍ତି। ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହେଇକି କଥା ଶୁଣୁଥାନ୍ତି। କଥା ଶେଷରେ ଦିନେ ଯାହାଙ୍କ ଘରେ ସେ ପିଲାଟି ରହିକି କାମ କରୁଥିଲା ସେଇ ମହାଜନ ଜଣକ ଆସିଲେ। ମହାଜନକୁ ପିଲାଟି ଚିହ୍ନିଛି କି ଆଙ୍କରି ଘରେ ରହିକି ମୁଁ ଗୋସେବା କରୁଥିଲି ବୋଲି, କିନ୍ତୁ 30 ବର୍ଷ ବିତିଗଲାଣି, ମହାଜନ ଆଉ ଚିହ୍ନି ପାରୁନାହାନ୍ତି ପିଲାଟିକି। ବେଶଭୂଷା ସବୁ ବଦଳି ଯାଇଛି। ଆସିକି ମହାଜନ କହିଲେ କି ଆଜ୍ଞା, କାଲି ଯଦି ଆପଣଙ୍କର ପାଦ ଟିକେ ଆମ ଘରେ ପଡନ୍ତା ତେବେ ଆମ ଘର ପବିତ୍ର ହେଇଯାନ୍ତା। ସାଧୁ ତ ଜାଣି ଯାଇଛନ୍ତି କି ସେଇ ମହାଜନ ଆସିଛନ୍ତି ମୁଁ ଯାହାଙ୍କ ଘରେ ରହିକି ଗାଈ ଚରଉଥିଲି ବୋଲି। କହିଲେ ଠିକ ଅଛି, ତମ ଘରେ କାଲି ପ୍ରସାଦ ସେବନ ହବ। ସୁନ୍ଦର ଭାବରେ ଆୟୋଜନ କରାଗଲା, ପ୍ରସାଦ ସେବନ ହେଲା, ଆଉ ଜୟ ଜୟକାର ହେଲା ଭଗବାନଙ୍କର। ବୋଲ ରାମକୃଷ୍ଣ ଦେବ କି, ଶ୍ରୀ ଅବଧପୁରୀ ମଧୁପୁରୀ କି, ଶ୍ରୀ ଜଗନ୍ନାଥ जी महाराज की। राम कहे सुख उपजे, कृष्ण कहे दुख जाए, महिमा महाप्रसाद पाओ संत प्रेम से भोग लगाए।
ଜୟ ଜୟ ଶ୍ରୀ ରାଧେ ଶ୍ୟାମ।
ଏ ପଙ୍ଗତ ଚାଲିଲା। ତମେମାନେ ବି ଯେତେବେଳେ ପଙ୍ଗତ କରୁଛ ସେ ସମୟରେ ଠାକୁରଙ୍କ ନାମ ନେଇକି ପଙ୍ଗତ କରିବା କଥା। ପଙ୍ଗତ ଚାଲିଥାଏ। ପଙ୍ଗତ ଯେତେବେଳେ ଶେଷ ହେଲା, ସେଇ ମହାଜନ ଗୋଟିଏ ରୂପା ଗିନାରେ, ରୂପା ଚାମଚରେ ବଡ ସୁନ୍ଦର କ୍ଷୀରି ଟିକେ ତିଆରି କରିକି ଆଣିକି ପହଞ୍ଚିଲେ। ଆଉ ସାଧୁ ମହାତ୍ମାଙ୍କୁ କହିଲେ ମହାରାଜ, ମୋ ହାତରୁ ଆପଣ ଟିକେ କ୍ଷୀରି ନିଅନ୍ତୁ, ମୋ ହାତରୁ ଟିକେ। ସାଧୁ କହିଲେ ନା ନା, ପେଟ ଭରିଗଲାଣି, ଆଉ ଖାଇବନି। ନାଇଁ, ମୋ ହାତରୁ ଟିକେ, ମତେ କୃତାର୍ଥ କରନ୍ତୁ। ଏତିକି ଯେତେବେଳେ ମହାଜନ କହିଦେଇଛନ୍ତି, ସାଧୁଙ୍କୁ ହସ ଲାଗିଲା, ହସିଦେଲେ। ମହାଜନ ପଚାରିଲେ, କହିଲେ ଆଜ୍ଞା, ମୁଁ ବୁଢା ଲୋକ ହେଇଗଲେଣି, ମୋର ଅଣ୍ଟା ନଇଁ ଗଲାଣି, ସେଇଥିପାଇଁ ତମେ ମତେ ଦେଖିକି ହସିଲ କି ବୃଦ୍ଧ ବୋଲିକି? କହିଲେ ନା ନା, ସେମିତି ଟିକେ ହସ ମାଡ଼ିଗଲା ଆଉ କାହିଁ ହସିଦେଲି। କହିଲେ ନା, ସାଧୁ ସନ୍ଥ କେତେବେଳେ ସେମିତି ହସନ୍ତିନି, କାହିଁକି ତମେ ହସିଲ କହ।
ସାଧୁ କହିଲେ, ଆଚ୍ଛା, ତୁମେ ଶୁଣିବାକୁ ଚାହୁଁଛ କାହିଁକି ମୁଁ ଆସିଲି? ଆଚ୍ଛା ଶୁଣ, ମୁଁ କହୁଛି କି ତମ ଏଇ ଗାଁରେ ଅମୁକ ନାମର ଗୋଟେ ପିଲାଟିଏ ଥିଲା, ତାର ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ଆଜିକାଲି ପିଲାଟି କୋଉଠି ଅଛି? ମହାଜନ କହିଲେ କି ଆଜ୍ଞା କଣ କହିବି, ପିଲାଟିର କପାଳ ମନ୍ଦ, ଏକା ସାଙ୍ଗରେ ଦିନେ ଦି ଦିନ ଅନ୍ତରରେ ବାପା ମା ତାର ଚାଲିଗଲେ। ଚାଲିଗଲା ପରେ ପିଲାଟି ଆମ ଘରେ ରହିକି ଗାଈ ସେବା କରୁଥିଲା, ଭାରି ଭଲ ପିଲାଟିଏ ଥିଲା। କିନ୍ତୁ ଆମ ଚାକରାଣୀ ଦିନେ ତାକୁ ଏମିତି କଣ କଥା କହିଲା, ସିଏ ଘର ଛାଡିକି ସେଇଦିନଠୁ ପଳେଇଲା, ଆଉ କୁଆଡେ ଯାଇଛି ଆମକୁ ଜଣା ନାହିଁ। ସାଧୁ କହିଲେ ମହାଜନେ, ସେଇ ପିଲାଟି ଆଉ କେହି ନୁହଁ, ମୁଁ ହିଁ ସେଇ ଅଭାଗା ପିଲା। ଯୋଉ ସମୟରେ ତୁମ ଘରେ ସେବା କରୁଥିଲି ଅଭାଗା ଥିଲି, କିନ୍ତୁ ସାଧୁଙ୍କ ଚରଣକୁ ଆସିଗଲି, ଭଗବାନଙ୍କର ଶରଣାପନ୍ନ ହେଇଗଲି। ତେଣୁ ତମେ ଆଜି ଯାହା ଘରୁ ମତେ ଟିକେ ଚହ୍ଲା ଦହି ମିଳୁନଥିଲା, ଲୁଣ ଟିକେ ପକେଇକି ରୁଟି ଦିଟା ଖାଇବି ବୋଲି, ସିଏ ଆସିକି ମତେ ଚାନ୍ଦି ଗିନାରେ, ରୂପା ଗିନାରେ, ରୂପା ଚାମଚରେ କହୁଛନ୍ତି, ବାବା ଆମ ହାତରୁ ଟିକେ କ୍ଷୀରି ନିଅ ବୋଲି। मांगे मिले न राबड़ी, कहां तक करूं वर्ण, मोहन भोग गले में अटके, आए संतों के शरण। ସନ୍ତଙ୍କର ଯିଏ ଶରଣାଗତ ହେଇଯାଏ ସେ ଧନ୍ୟ ହେଇଯାଏ। ଆଜି ଧ୍ରୁବଙ୍କ ପାଇଁ ସେ କଥା ହେଇଛି। ମା କହିଦେଲେ, ବାବୁରେ, ତୋର ସାବତ ମା ଯୋଉ କଥା କହିଲା ତାଙ୍କ ପ୍ରତି ମନରେ ଈର୍ଷା ଭାବ କରିବୁନି, ତୁ ଭଗବାନଙ୍କର ଭକ୍ତି କରିବାକୁ ଯା, ଭଗବାନଙ୍କୁ ସନ୍ତୁଷ୍ଟ କରିବୁ। ଆଉ ସେଇ ଶ୍ରୀହରିଙ୍କ କୃପାରୁ ଯିଏ ବି ବଡ ହେଇଛି ତାଙ୍କରି କୃପାରୁ ହେଇଛି, ତାଙ୍କର ଭକ୍ତି ଭଜନ କରିକି ତାଙ୍କୁ ପ୍ରସନ୍ନ କର। ଧ୍ରୁବ ଘରୁ ବାହାରି ଗଲେ। ଟିକେ ନାମ ସଂକୀର୍ତ୍ତନ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ।